ଭଲ କାମ ନାହିଁ। ହଉ, ହିଂସା କଳ୍ପନା ସମସ୍ତେ କରୁଛନ୍ତି, ଆଉ କିଏ କ'ଣ ନ କରିକି ରହିବ କି? ତ ଦେଖନ୍ତୁ ଠୁଙ୍କି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମେ କେମିତି କେମିତି ଅଛୁ ତ ଅପଡ଼େଟ୍ ଦେଉଛି। ସୁଖ ଟିକେ ଆଉ ଦୁଃଖ ଅଧିକା ଭିତରେ ବି ଭଗବାନଙ୍କର ଆଶା ଭରସାରେ ଆମେ ରହିଛୁ। ଭଗବାନଙ୍କର ଆଶା ଭରସା ନଥିଲେ, ଭଗବାନଙ୍କର ଶକ୍ତି ନଥିଲେ କିଛି ନାହିଁ। ତ ଦୈବୀ ଶକ୍ତି ଆଗରେ ହିଁ ସବୁ ଶକ୍ତି ହାର ମାନିଛି, ହାର ମାନିବ ବୋଲି ସେ ଭରସା ଆମ ଭଳି ଲୋକଙ୍କର ଅଛି। ତ ମୋର ଯଦି ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରି ଟିକେ ଆଗକୁ ନିଅନ୍ତୁ। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ଗୁରୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ସେଇ ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ଏତେ କଷ୍ଟ, ଏତେ ଦୁଃଖ ଭିତରେ ବି ହସିବାକୁ ପଡ଼ୁଛି କେବଳ ନିଜ ଛୁଆ ପାଇଁକି। ଯେଉଁ କଷ୍ଟ ହେଉଛି ସେଇଟା କେବଳ ଭଗବାନ ଜାଣିଛନ୍ତି, କିନ୍ତୁ ଭଗବାନ ହିଁ ଜାଣନ୍ତି, ସିଏ ହିଁ ରକ୍ଷା କରୁଛନ୍ତି। ତ ସକାଳର କାମ ହେଉଛି ପୂଜା କାମ ତ ସରିଯାଇଛି, ଆଉ ରୋଷେଇ କାମ କ'ଣ ହେଇଛି? କିଛି ପରିବାପତ୍ର ଆସିନଥିଲା, ଏବେ ଆସିଲା ପରିବା। ତାପରେ ଆମେ ଯିବା ରୋଷେଇ କରିବା। ଖାଲି ମାଆଙ୍କ ପାଖରେ ଭରସା। ଆମେ ତ ଏଇ ଗାଁରେ ଏଇଠି ଭଡ଼ା ଘର, ସେଇଠି ଭଡ଼ା ଘର, ଗ୍ରୁପ୍ ଚିନ୍ତା, ଦେହ ଖରାପରେ ଏତେ ସାରା ବାକି କେମିତି ସୁଝିବୁ, କ'ଣ କରିବୁ? ଏଥର ଯିବା ପାଇଁକି ପଡ଼ିବ। ମାଆ କେମିତି ରକ୍ଷା କରନ୍ତୁ, ସହା ହୁଅନ୍ତୁ। ସେ ଯାହା ବି କରିବେ ସବୁ ସିଏ ହିଁ ବୁଝୁଥିବେ। ସେ ଧର୍ମ ଦେବତା, ସେ ଦେବୀ ମା, ସିଏ ରକ୍ଷା କରିବେ। ଯିଏ ଆମ ପଛେ ଲାଗି ହଇରାଣ କରିକି ଏତେ ସାରା ଖର୍ଚ୍ଚ କରାଉଛି, ତାର ସାତ ସେତିକି 100 ସେତିକି ଖର୍ଚ୍ଚ ହଉ, ତାକୁ ସେମିତି ଏମିତି କଷ୍ଟ ଦିଅନ୍ତୁ ଭଗବାନ, ସେ ବୁଝିପାରୁ ଆଉ କାହାକୁ କେବେ କଷ୍ଟ ନଥାଉ। ତ ହେ ମା, ତମ ଭରସାରେ ଅଛି, ତମେ ହିଁ ସାହା ହେବ, ରକ୍ଷା କରିବ। ଯିଏ ମୋ ପଛରେ ଲାଗି ମୋତେ ଏତେ ସାରା ପଇସା ଖର୍ଚ୍ଚ କରିଛି, ତମେ ଦେଉଥିବ, ତମେ କର୍ମମୟ ଆମ ଦେହକୁ ଭଲରେ ରଖୁଥିବ, ତମେ ଆଢ଼ୁଆଳ କରି ରଖୁଥିବ। ଆଉ ଯିଏ ଏମିତି କଷ୍ଟ ଦେଉଛି ତାକୁ ନା ଜୀବନରେ କେବେ ବି କ୍ଷମା ଦିଅନି। ତାକୁ ଏମିତି କଷ୍ଟ ଦିଅନି, ସେ ଆଉ କେବେ ବି କାହା ପିଛାରେ ଲାଗିବନି। ହେ ମା, ତମ ଭରସାରେ ମୁଁ ରହିଲି, ତମ ଭରସାରେ ରହିଲି ଭଗବାନ। ହେ ଦେବାଦେବୀ, କ'ଣ କରିବା? କଷ୍ଟ ଭିତରେ ଏବେ ବି ସୁଦ୍ଧା ମାନେ ଆର ମଙ୍ଗଳବାର ଦିନଠୁ ଆଜି ବୁଧବାର ହେଲାଣି, 8 ଦିନ 9 ଦିନ ହେଲାଣି। ତ ପେଟ କାଟୁଛି, ଛାତି କାଟୁଛି, ଏମିତି କାଟୁଛି। ମୁଁ ସବୁଆଡ଼େ ବୁଲୁଛି, କିନ୍ତୁ ମେଡ଼ିକାଲରେ ତ ସେଇଠି ଦେଖେଇ ଦେଖେଇ, ଏତେ ବଡ଼ ବଡ଼ ମେଡ଼ିକାଲରେ ଦେଖେଇ ଦେଖେଇ ହାଲିଆ ହେଇଗଲି। ଦେଖେଇ ଦେଖେଇ କିଛି ଆସିଲାନି। ବାଧ୍ୟ ହେଇକି ଗୁଣି ଦେଖିବା ପାଇଁ ଆସିଲି। ତ ଜାଣିଛନ୍ତି କେତେ କେତେ ଖର୍ଚ୍ଚ ହେଉଥିବ। ହେ ଭଗବାନ, ତମେ ହିଁ ସାକ୍ଷୀ ଥାଅ। ଯେଉଁ ନିରୀହଟାକୁ ଏମିତି କଷ୍ଟ ଦେଉଛ, ତୁମେ କାହାର କିଛି ନ କରିକି ମୋ ଲୁହ ନିଶ୍ୱାସ ପଡ଼ିବ ତାଙ୍କ ଉପରେ ଦିନେ ନା ଦିନେ। କିନ୍ତୁ ତମେ ଖାଲି ରକ୍ଷା କରୁଥାଅ, ଏତିକି ଭରସା। ତମେ ଖାଲି ରକ୍ଷା କରୁଥାଅ ମୋ ପୁଅ ପାଇଁ। ମୋତେ ସେତିକି ସାହସ ରଖି ମୋ ପିଲାକୁ ବଡ଼ କରିବି, କାହିଁକିନା ମୋ ପାଖରେ କେହି ନାହିଁ। ଶାଶୁଘର ପାଇଁ ଯାହା କଲି ଛାଡ଼ିଲେ, ବାପଘର ପାଇଁ ଯାହା କଲି ଛାଡ଼ିଲେ, ଯିଏ ଯାହା ମୋଠୁ ଖାଇଥିଲେ ନା ସମସ୍ତେ ଗୋଇଠା ମାରିଲେ। କିନ୍ତୁ ଏକା କେବଳ ତମେ ହିଁ ଜାଣିଛ କେତିକି ଧର୍ମ କଲି, କେତିକି ନିନ୍ଦା ଶୁଣିଲି। ଆଉ ଯିଏ ମୋତେ ହଇରାଣ କରୁଛି ନା, ଖାଲି ଦୋଷରେ, ବିନା ଦୋଷରେ ମୋତେ ହଇରାଣ କରୁଛନ୍ତି, ଯେଉଁମାନେ ମୋ ଆଖିରେ ଲୁହ ଦେଉଛନ୍ତି, ମୁଁ କାନ୍ଦୁଛି ତା ମୋ ପାଇଁ ବୋଲି ମୋ ଛୁଆ ବି କାନ୍ଦୁଛି। ମୋ ଛୁଆର ନିଶ୍ୱାସ ମୋ ନିଶ୍ୱାସରେ ସେ କେବେ ବି ରହିବନି, ହିଡ଼ିଗିଡ଼ି ହେଇକିରି ବୁଲିବ। ତା ଝିଅ ଜୋଇଁ ଆଡ଼ୁ ଏକା ବୁଲେଇବ, ଯେମିତି ସେ ବୁଝିପାରିବ ଅଲଗା ଝିଅକୁ କନ୍ଦେଇଲେ, ନିରୀହଟାକୁ କନ୍ଦେଇଲେ କେତିକି କଷ୍ଟ। ଝିଅ ଜୋଇଁ କାନ୍ଦିଲେ ତା ବାପା ମା ଯିଏ କରୁଛି ଏମିତି ସେମାନେ ବୁଝିପାରିବେ। ହେ ମା, ଆଉ କିଛି ନାହିଁ କହିବା ପାଇଁ କିଛି ନାହିଁ, ଖାଲି ଭଗବାନଙ୍କ ଉପରେ, ଧର୍ମ ଦେବତା ଉପରେ ସାକ୍ଷୀ। ସେ ଯେତେବେଳେ ମଣିଷ ଜୀବନ ପାଣି ଫୋଟକା, ଯିଏ ହଇରାଣ କରୁଛି ସେ ତା ଜୀବନ କେତେବେଳେ ପଳେଇଯିବ ଠିକ୍ ନାହିଁ। ସେ ଅନ୍ୟ ଜଣଙ୍କୁ ମାରିବାକୁ ଚାହୁଁଛି। ହେଲେ ଭଗବାନ ରକ୍ଷରେ ନା ମାରେ କିଏ, ମାରେ ନା ରଖେ କିଏ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ ନିରୀହଟାକୁ, ଯାହା ପାଖରେ କିଏ ନାହିଁ, ମୋ ଛୁଆଟା ପାଖରେ କିଏ ନାହିଁ, ତା ମା ହିଁ ତାର ସବୁକିଛି, ତା ବାପା ହିଁ ସବୁକିଛି। ବାପା ଯଦି କାମକୁ ଗଲା, ମା ତାକୁ କୋଳେଇ ରଖେ। ଆଉ କେହି ମୋ ପିଲାକୁ ପଚାରନ୍ତି, ସମସ୍ତେ ହିନମାନ ଦେଖନ୍ତି। ହେ ଭଗବାନ, ତମେ ହିଁ ସାହା ଭରସା। କେହି ନଥାନ୍ତୁ ମୋ ପିଲା ପାଖରେ, ତମେ ହିଁ ଥାଅ। ତା ବାପା ମା ଥାଉ ଆଉ ତମେ ଥାଅ ଭଗବାନ। ହେ ମା ମଙ୍ଗଳା, ତମେ ହିଁ ଥାଅ। ମୋ ପିଲାକୁ ଆଢ଼ୁଆଳ କରି ରଖ, ତାକୁ ଯେମିତି ଭଲ ମଣିଷ କରିବି ସେତିକି ଶକ୍ତି ସାହସ ଦିଅ। ଏଇ ପ୍ରକାର କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ କ'ଣ କ'ଣ ଭାତ ଡାଲି ହେଇଛି। ଆଉ ଟିକେ ଏବେ ଗୁଲୁ ବାବା ଅଲଡ଼ି ଭାଙ୍ଗୁଛନ୍ତି ସେପଟେ। ତ ଜାଣିଛନ୍ତି ମୋ ଛାତିରେ ପବନ ମାନେ ଏମିତି ରହିଯାଉଛି ଯେମିତି ନିଶ୍ୱାସ ବନ୍ଦ। କାଲି ଯାଇଥିଲି ଯେଉଁଠି ଦେଖିବା ପାଇଁ, ସେ ବି କହିଲେ ଟିକେ ନିଶ୍ୱାସ କମ୍ରେ ଚାଲୁଛି। ଆଉ ମେଡ଼ିସିନ ପତ୍ର ତ ଏବେ ବି ଖାଉଛି। ଆଉ ଗୋଟେ ଜାଗାରେ ଯାଇଥିଲି, ମେଡ଼ିସିନ ଦେଇଛନ୍ତି, ସେଇଠିକି ଗଲି ପୁଣି ମେଡ଼ିସିନ ଦେବେ। ଆଉ ଏମିତି ସେମିତି ତ କଥା କହୁଛନ୍ତି, କ'ଣ କରିବା? ଗୁଣି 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 ସବୁବେଳେ ଗୁଣି କରୁଛନ୍ତି, ହଇରାଣ କରୁଛନ୍ତି। ମୋ ନିଶ୍ୱାସ ଏକା ପଡ଼ୁ, ତାକୁ କ'ଣ ମିଳୁଛି? କେବଳ ମୋ ଲୁହଟା ନିଶ୍ୱାସ ଏକା ତାକୁ ମିଳୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୋଷେଇ କାମ କରିବା। ଯିଏ ଯାହା କରୁଛି କରୁ, ଭଗବାନ ରକ୍ଷା କରୁଥାଉ, ଆଉ କିଛି ନାହିଁ। ଯେଉଁ ମଣିଷ ହେଇକି ଶତ୍ରୁ ହେଉଛନ୍ତି, ସେମାନଙ୍କୁ ଭଗବାନ ଏକା ବୁଝନ୍ତୁ। ଦେଖନ୍ତୁ ମୋ ଗୁଲୁ କ'ଣ କରୁଛି ଏଇଠି। ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଅଲଡ଼ି ଟିକେ ଭାଙ୍ଗା ହେଉଛି, ଟିକେ ଅଲଡ଼ି ରାଇ ଟିକେ କରାହେଇଯିବ। ତାପରେ ଆମେ ଏବେ ଯିବା, ଅଲଡ଼ି ଟିକେ ମସଲା ଟିକେ ବାଟିବା, ରାଇ କରିବା। ଆଉ ହେଲା ଗ୍ରୁପ୍ରୁ ଗ୍ରୁପ୍ ମିଟିଂ ଛିଡ଼ା ହେଲା ସେଦିନ ଯେ ଗ୍ରୁପ୍ରେ ହେଲେ ଛିଡ଼ା ହେଲା ସବୁ, କିନ୍ତୁ ଦେଖିଲା ସେ ଡିପୋଜିଟ୍ ପଇସା ଟିକେ ଆଣିଲେ, ଯାହା ବି ଡିପୋଜିଟ୍ ଅଛି ଟିକେ ଆଣିଲେ ଖର୍ଚ୍ଚ ବାର୍ଚ୍ଚ ହେବ। ତଥାପି ସେଇଥିରେ ମନ ଧ୍ୟାନ ଦେଉଛନ୍ତି, କାହିଁକି ନା ସମସ୍ତେ ଏକଜୁଟ ହେଇ ମାନେ ଯେଉଁ ଯେଉଁ ଜଣକୁ ଡରୁଛନ୍ତି ସେମାନେ ନା ସବୁ କାରବାର କରୁଛନ୍ତି। ଆଉ 7 ଜଣ ଏକ ହେଲେ ମଧ୍ୟ 3 ଜଣ 4 ଜଣ ଅଛନ୍ତି ତା ଭିତରେ ମାନେ ଖାଇବା ପାଇଁକି। ଆଉ କେତେ ଜଣ ଅଛନ୍ତି, ଜଣେ ଅଛି ଖାଇବା ପାଇଁକି, କିନ୍ତୁ ତା ନା ତା ବିରୁଦ୍ଧରେ କହିଲେ ନା ସବୁ ତ ଡର ହାରାମଜାଦା ମାନେ ଗୁଣି ଗାରେଡ଼ି କରୁଛନ୍ତି। ସବୁବେଳେ ମୁଁ ଡରି ରହିଲି। ଭଲ କଥା କହିବ, ସତ କଥା କହିଲେ ଯେମିତି କଷ୍ଟ ମିଳୁଛି। ସେଥିପାଇଁ ବୋଲି ତା ମାନେ ନୁହଁ ଯେ ଆମେ କଷ୍ଟ କରିକି ପଇସାଟି ଦେଇଥିବୁ, ଜମା କରିଥିବୁ ଖାତାରେ, ସେଇଟା ଖାଇଦେବେ। ଆମେ କ'ଣ, ଆମେ ବି କେତେ କଷ୍ଟ ପାଉ, ତା ମାନେ କ'ଣ କିଛି କହିବୁନି ଆମେ? କ'ଣ ଆମେ ତ ସବୁ ଏମିତି ବାନ୍ଧିବୁ, ତମେ ଖାଇବ, ତାହେଲେ ଆମେ କ'ଣ ଗ୍ରୁପ୍ କରିବାର ମାନେ କ'ଣ? ସେଗୁଡ଼ା ଭଗବାନ ବି ସହିବେନି। ଯିଏ ଟଙ୍କା ବି ଖାଇବ ନା, ତାହେଲେ ଭଗବାନ ବି ସହିବେନି। ହେଲେ ମଧ୍ୟ ଭଗବାନ ଏମିତିକି ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଉଛି, ମୋତେ ଖର୍ଚ୍ଚ କରାଉଛି, ସେଇ ମଣିଷ ହେଇକି ଏତିକି ହିଂସା କରୁଛି, ନିଶ୍ୱାସ ଏକା ପଡ଼ୁ ତା ଉପରେ। ତାକୁ ନା ଟଙ୍କାଟେ ବି କିଏ ଉଧାର ନ ଦେଉ। ମୁଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛି, ଭଗବାନ ମୋତେ 2 ଲକ୍ଷ 4 ଲକ୍ଷ ଦେଉଥାନ୍ତୁ, ସେମିତି କୁଆଡ଼ୁ ବି ମୋତେ ଭଗବାନ ସାହାଯ୍ୟ କରୁଥାନ୍ତୁ। ମୋ କର୍ମମୟ ଭଲରେ ଚାଲୁଥାଉ। ଆଉ ଯିଏ ହଇରାଣ କରୁଛି ତାକୁ କେବେ ବି ଭଗବାନ କ୍ଷମା ନ ଦିଅନ୍ତୁ, ତା ପାଖରେ ଭଗବାନ ହିଁ ନ ରୁହନ୍ତୁ, ତାର ସବୁ ଶକ୍ତି ହୀନ ହେଇଯାଉ, ସେ ଯେମିତି ଏମିତି କଷ୍ଟ ଦେଉଛି। ମାନେ ଦେଖୁଥିବେ ଟିକେ ସେଥିରେ ଚାହା ବସିଛି, ଏଥିରେ ଡାଲି ହେଇଗଲାଣି, ଆଉ ଏଥିରେ ଯେ ଭାତ ହେଇଗଲାଣି। ବାସ୍, ମସଲା ବାଟିବା ପାଇଁକି ଟିକେ ରେଡ଼ି କରାହେଇଯାଇଛି।
ମସଲା ବାଟିବା ପାଇଁ ଟିକେ ରେଡ଼ି ହେଉଛି। ଆଉ ଏ ମାଆଙ୍କ ପାଖରେ ହିଁ ଭରସା ଅଛି। ଆମେ ଯଦି ଏଇଠି ରହିବୁ, ତାହେଲେ ଆମ ଗାଡ଼ି ଛିଡ଼ା ହେଲେ ଆମେ ପଇସା କେଉଁଠୁ ଆଣିବୁ? ହେ ମା ମଙ୍ଗଳା, ତୁ ହିଁ ଭରସା ହେ। ଆଉ ଆମ କର୍ମମୟ ଜୀବନ, ଯେଉଁ ଜାଗାରେ ଆମର ଟିକେ କର୍ମ, ସେଇଠି ଯଦି ନ ଯିବୁ ଆମେ କେମିତି ଚଳିବୁ? ସେଥିପାଇଁ ବୋଲି ମା ଲୋ, ତୁ ରକ୍ଷା କରୁଥା। ଆମେ ଏଥର ଯିବାକୁ ପଡ଼ିବ, ନହେଲେ ମୁଁ ଟଙ୍କାଟି ମୋ ପାଖରେ ଆଉ ନାହିଁ ଲୋ ମା, ମୁଁ ଚଳିବି କେମିତି? ତ ସାଙ୍ଗମାନେ, ଚାଲନ୍ତୁ। ମୁଁ ଗୁଲୁର କୁମ୍ପି ଭାଙ୍ଗିକିରି ହେଲେ ସବୁ ଚିଲିରା ପଇସା ବି ଖର୍ଚ୍ଚ କରିଦେଇଛି। ଦେଖିଲେ, ମୋ ପାଖରେ ପଇସା ନାହିଁ। ତ ଭଗବାନ, ତମେ ହିଁ ସାହା। ଏଥର ଯିବାକୁ ମୋତେ ସେତିକି ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ମୋ ପିଲାକୁ ଯେମିତି ମଣିଷ କରିବି ମୁଁ। ମୋତେ ଖାଲି କଷ୍ଟ ଲାଗୁଛି ଯେ ମୁଁ ଏକୁଟିଆ ରହୁଛି, ମୋ ପିଲାଟାକୁ ସମ୍ଭାଳୁଛି। ମୋତେ ଏମିତି ଯଦି କଷ୍ଟ ଦେବ, ମୋ ପିଲାକୁ କିଏ ସମ୍ଭାଳିବ? ମୋତେ ସେ ଦୁଃଖ ମା ବେଶୀ, ମୋତେ ନହେଲେ କିଛି ଲାଗିନଥାନ୍ତା। ଯିଏ ଯେମିତି ହଇରାଣ କରୁଛି, ମୋତେ ଖାଲି ଏତିକି ଡର ଯେ ମୋ ପିଲା ପାଖରେ ମୁଁ ଏକୁଟିଆ ରହୁଛି, ମୋ ପିଲାକୁ ସମ୍ଭାଳୁଛି, ତା ବାବା ଯଦି ରହିଯିବ, ଖାଇବାକୁ ଆମେ କେଉଁଠି ମିଳିବ? ହେ ମା, ଯିଏ ଏମିତି ନିରୀହଟାକୁ କନ୍ଦଉଛି, ତା କଥା ତୁ ହିଁ ବୁଝେ ମା। ତମ ଦେବାଦେବୀ ଶକ୍ତି ଆଗରେ କିଏ ମଧ୍ୟ ଜିତିନି କି ଜିତି ପାରିବନି। ତମେ ସବୁବେଳେ ସବୁ ଭକ୍ତମାନଙ୍କୁ ଉଦ୍ଧାର କରିଛ, ଉଦ୍ଧାର କରୁଥାଅ। ମୁଁ ଯଦି ନ ଯିବି, ତାହେଲେ ମୁଁ କେଉଁଠୁ ଖାଇବାକୁ ପାଇବି ଲୋ ମା? ଆଉ କେଉଁଠୁ ବାକି ସୁଝିବି ଲୋ ମା? ଯିଏ ଯେମିତି ଲାଗୁଛି ପଛରେ ତମେ ହିଁ ବୁଝୁଥାଅ। ହେ ଦେବାଦେବୀ, ତା କଥା ତମେ ହିଁ ବୁଝୁଥାଅ। ଯିଏ ଏମିତି ନିରୀହକୁ କନ୍ଦଉଛି, ତା କଥା ତମେ ହିଁ ବୁଝୁଥାଅ। ଆଖିର ଲୁହ ନା ତା ଆଖିରେ ରକ୍ତ ହେଇକିରି ଝରୁ, କିନ୍ତୁ ତମେ ମୋର ଏତିକି ଗୁହାରି ଶୁଣ, ଆମକୁ ରକ୍ଷା କରୁଥାଅ, ଆଢ଼ୁଆଳ କରି ରଖୁଥାଅ ଲୋ ମା। ଥଣ୍ଡା ହେଇଯାଇଛି, ଖାଲି ପାଣି ଲାଗୁଛି। ଔଷଧ ଟିକେ ଖାଇବାକୁ ପଡ଼ିଲେ ସେ ଦେଖନ୍ତୁ, ଔଷଧ ଟିକେ ଖାଇଦେ ମାମା, ଆଉ ଟିକେ ବେରି ଅଛି ମାମା, ଔଷଧ ଗୋଟେ ଥର ଖାଇଦେ। ଖାଇବାକୁ ଏବେ ଔଷଧ କହିଲେ ସେ ମୁଁ 2 ଘଣ୍ଟା ପୁରା ନାକେ ଦମ କରିଦେବ, 2 ଘଣ୍ଟା ପୁରା ନାକେ ଦମ କରିଦେବ। ଔଷଧ ଖାଇବା ନାଁ ଧରିଲେ 2 ଘଣ୍ଟା ନାକେ ଦମ କରିଦେବ। ତୁ କାଣେ ପାଣି ଲାଗୁଛୁ? ଏ ଲୋକକୁ କ'ଣ ହେଲେ କିଛି ମାନେ ଏତିକି ତ କଷ୍ଟ ହେଉଛି, ତା ଭିତରେ ପିଲାଟାକୁ ମାନେ ମୋ ନିଶ୍ୱାସ ହିଁ ରୁନ୍ଧି ଯାଉଛି। ଜାନୁ, ଜାନୁ, ମୋ ନିଶ୍ୱାସ ହିଁ ରୁନ୍ଧି ହେଇଯାଉଛି। ଫୋନ୍ କରିବା। ମାନେ ମୁଁ ନିଶ୍ୱାସ ହିଁ ରୁନ୍ଧି ହେଇଯାଉଛି, ମାନେ କିଛି ନାହିଁ, ଖାଲି ନିଶ୍ୱାସ ରୁନ୍ଧି ଯାଉଛି। କାଲି ଦେଖିଲେ, କହିଲେ ସବୁ ଠିକ୍ ଅଛି, ରୋଗ ବୋଲିଆ ଜିନିଷ କିଛି ନାହିଁ। ଯାହା ଯାହା ମାନେ ଚେକ୍ କଲେ, ଯାହା ଯାହା ଦେଖିବା କଥା ଦେଖିଲେ। ତ ମେଡ଼ିକାଲ ତ ଦେଖେଇ ଦେଖେଇ ଆସିଥିଲି। ସବୁ ଦେଖିଲା ପରେ ମଧ୍ୟ ସେ କହିଲେ ଯେ ରୋଗ ବୋଲିଆ ଜିନିଷ କିଛି ନାହିଁ, ତ ଆୟୁର୍ବେଦିକ ଜିନିଷ କିଛି ଦେବି କହିଲେ, ମାନେ ଯେଉଁ ଗୁଣିକି ଧରିକିରି ଆୟୁର୍ବେଦିକ ଜିନିଷ ଦେବି ବୋଲି କହିଲେ। ନିରୋଗୀ ଲୋକଟାକୁ ଯେଉଁଠିକି ତ ଗଲି, ରୋଗ କିଛି ନାହିଁ ବୋଲି କହିଲେ। କିନ୍ତୁ କଷ୍ଟଟା ତ ହେଉଛି ମୋତେ ନା। ମୋ କଷ୍ଟଟା କ'ଣ କିଏ ଦେଖୁଛି ନା କ'ଣ? ମୋ କଷ୍ଟଟା ମୁଁ ନିଜେ ଜାଣୁଛି, କାହାକୁ କହିଲେ କିଏ ଜାଣିବ କ'ଣ? ମୋ ଅନୁଭବଟା କ'ଣ ଆଉ କିଏ କରିଦେବ? ତ କଷ୍ଟଟା ମୋତେ ହେଉଛି। ମେନ୍ କଥା ହେଲା ଛାତିରୁ ପୁରା ନିଶ୍ୱାସ ପୁରା ଏମିତି ଜାମ୍ ହେଇଯାଉଛି। ଗୋଟେ ଗୋଟେ ଥର ମୋତେ ଲାଗୁଛି ମୁଁ ମରିଯିବି କି ଅଣନିଶ୍ୱାସ ହେଇଯାଉଛି। ମୋ ଛୁଆ କଥା କିଏ? ମୋ ଛୁଆଟା ମାନେ ମୋ ଛୁଆ ଛୋଟ ଛୁଆଟା, 2 ବର୍ଷର ଛୁଆ, ତାକୁ ସେ କେମିତି ଚଳିବ? ମୋ ପିଲା କଥା ମୋତେ ବେଶୀ ଟେନସନ୍। ଭଗବାନ ତାକୁ କେବେ ବି କ୍ଷମା ଦେବେନି। ମୋ କହଳା ଛୁଆର ନିଶ୍ୱାସ ପଡ଼ିଯିବ ତା ଉପରେ, ଯିଏ ଏମିତି କହିଲେ କଷ୍ଟ ଦେଉଛି। ଆଉ ମୋ ଶାଶୁ ଉପରେ ତ ପ୍ରଥମେ ମୋ ନିଶ୍ୱାସ ପଡ଼ିବ। ସିଏ ତା ଯୋଗୁଁ ଆଜି ମୁଁ ଏତିକି ଅବସ୍ଥା ହେଉଛି। ସବୁ ନେଇକିରି ଖାଇଲେ, ସବୁ କର୍ତ୍ତବ୍ୟ କଲି ବୋଉର। ମୋତେ ଯେଉଁ ବୋଉ ଭଳିଆ ନଦୀ କେତେ ହଇରାଣ କରୁଛନ୍ତି, ହନ୍ତସନ୍ତ କରୁଛନ୍ତି, ମୋ ନିଶ୍ୱାସ ପଡ଼ିବ। ତା ଝିଅ ଜୋଇଁକି ଏକା ଦେଖିବ, ତାପରେ ପଛରେ କାହାକୁ ଦେଖିବ। ମୋତେ ସେତିକି କଷ୍ଟ ଲାଗୁଛି ମୁଁ କହୁଛି, କାହିଁକିନା ସେ ଗୋଟେ ଶାଶୁ ବୋଉ ପୁଅ ବୋଉକୁ କେମିତି ରଖିବା କଥା ସେମିତି ନ ରଖିକି ମୋତେ ଏତେ ଅବସ୍ଥା କରୁଛି। ତଥାପି ତମ କର୍ମମୟରେ ଭଲରେ ରହୁନ, ଆମେ ଟିକେ ଭଲରେ ରହିବାକୁ ଦିଅ। ମୋ ପଛରେ ଲାଗୁଛ ତମେ। ତାଙ୍କେ ବୁଝିପାରନ୍ତି ଯେ ତମେ ପୁଅ ବୋଉର ବିରୋଧରେ ଗଲେ ଆଉ ଅଲଗା ଲୋକ ବି ଉଠିବେ। ଆଉ ଯାହା ମୋ ଶାଶୁର ନାଁ ନେଇକି ଯେଉଁମାନେ ବି ମୋତେ ହଇରାଣ କରୁଛ, ଭିଡ଼ିଓ ଦେଖୁଥିବ ନା, ମୋ ଲୁହ ଆଖି ଲୁହରେ ନା ତମେ 7 ଜନ୍ମ ଯାଇ କେବେ ଭଲରେ ରହିବନି, ସବୁବେଳେ କଷ୍ଟ ରହିବ, ସବୁବେଳେ ମୋ ନିଶ୍ୱାସ ଘାରି ହେବ। ଶାଶୁ କହୁଛି ତ ମୋ ନାଁ ନେଇକିରି କିଏ କରୁଛି? ଆମେ ଯେଉଁଠି ଗଲୁ ମୋ ଶାଶୁ ନାଁ କହୁଛି, ଆଉ ଅଲଗା ଲୋକ ହେଲେ କହୁଛି, ଅଲଗା ଲୋକ ହେଲେ କହୁଛି, କିନ୍ତୁ ସେମାନେ ନା ଭଲ ଲୋକ ନୁହନ୍ତି। ସେମାନଙ୍କୁ ମା ଭଗବାନ କେବେ ବି କ୍ଷମା ଦେବେନି। ଧର୍ମ ହେଇକି ଦିନ ରାତି କରୁଛି, ସେ ବସିଛି। ଏମିତି ଯେଉଁ ଲୋକଙ୍କୁ ହଇରାଣ କରୁଛ, ଟିକେ ଜାଣିକି ପଇସା ଖର୍ଚ୍ଚ ମୋର, ତମେ ନିଜେ ଖର୍ଚ୍ଚ କରୁଛ, ଆଉ କାହାର ଖର୍ଚ୍ଚ କରାଉଛ, ଭଗବାନ ତମକୁ କେବେ ବି ସହିବେନି। ଯେଉଁଟା କୂଟ କଳ୍ପନା ନା, ଭଗବାନ ତମ ଆଖିରେ ନା ତମ ଆଖିକି ପୋଡ଼ି ଜାଳିଦେବେ। ଏତେ କଷ୍ଟ ଲାଗୁଛି ଯେ କହିବାକୁ ବାଧ୍ୟ ହେଉଛି, ଜାଣିଛନ୍ତି? ବହୁତ କଷ୍ଟ ଦେଲାଣି। ମୁଁ ମାନେ ମୋତେ ଏକୁଟିଆ କଷ୍ଟ ଦେଉଥିଲେ ସମ୍ଭାଳୁଥିଲି। ମୋ ଛୁଆଟା ଅଛି, ମୋ ଛୁଆ କଥା କିଏ ବୁଝିବ? ମୋତେ ଏମିତି କଷ୍ଟ ଦେଲେ କହୁନାହାନ୍ତି। ସେଥିପାଇଁ ନା ମୋତେ ବହୁତ କଷ୍ଟ ହେଉଛି। ସେ ବହୁତ କଷ୍ଟ ଦେଲାଣି, ମାନେ ମୋତେ ମଲା ଭଳି ପକେଇ ଦେଇଥିଲା। ମୁଁ ଦ୍ୱିତୀୟରେ ଜନ୍ମ ନେଇଛି, ହେଲେ ବି ମୁଁ କିଛି କହିଲିନି। ହେଲେ ବି ତା ମନ ସହୁନି, ମାନେ କେବଳ ତାର ମାରିବା ପାଇଁକି ଯୋଜନା କି ପଇସା ସରିବା ପାଇଁକି ଯୋଜନା। କିନ୍ତୁ ଭଗବାନ କାହିଁକି ଅଛନ୍ତି? ଭଗବାନ ଅଛନ୍ତି, କିନ୍ତୁ କିଛି ଯଦି ଜାଣିଛୁ, ଭଗବାନଙ୍କୁ ହାତରେ ଧରୁଛୁ, ତୁ ମାରିଦେଲେ କ'ଣ ତୋତେ କ'ଣ ଭଗବାନ ବଞ୍ଚେଇକି ଅମର ବର ପକେଇବେ ନା କ'ଣ? ଭଗବାନ ତୋତେ କେବେ ବି କ୍ଷମା ଦେବେନି। ତୁ ହେଲେ ମୁଁ ଶାନ୍ତିରେ ମରିଗଲେ ତୁ ପକଡ଼ା ହେଇକି ମରିବୁ। ଭଗବାନଙ୍କ ଉପରେ ଭରସା ଅଛି। ଯିଏ ଦିନ ରାତି କରୁଛି ସେ କ'ଣ ଏତେ ନିଷ୍ଠୁର ହେଇଯିବେ? ମଣିଷ ହେଇକି ନିଷ୍ଠୁର ହେଲେ ବୋଲି ଭଗବାନ ନିଷ୍ଠୁର ହେବେନି। ଭଗବାନ ନା, ଭଗବାନ ତାକୁ ସେତିକି ପରୀକ୍ଷା କରନ୍ତି, ଯିଏ ଯେତିକି ଧର୍ମ କାମ ଭଲ କାମ କରିବ ତାକୁ ସେତିକି ଅଧିକା ପରୀକ୍ଷା କରନ୍ତି। କିନ୍ତୁ ଭଗବାନ ଏତେ ମୋ ଛୁଆଟି ଅଛି, ମୋତେ ଏତେ ପରୀକ୍ଷା କଲେ ମୁଁ ଡରି ଯାଉଛି। କ'ଣ ନାହିଁ କ'ଣ, ମୋ ଛୁଆଟା ପାଖରେ କିଏ ନାହିଁ। ଏବେ ସିନା ଏଇଠି ଗାଁକୁ ଆସିଛି, ଏଇଠି ଟିକେ କେହି ନା କିଏ ଦେଖିବେ। ମୁଁ ଯେଉଁଠି ରହୁଛି ପାଖରେ ସେଠି କିଏ ଅଛି? ମୁଁ ଡରିକି ତ ସେଥିପାଇଁ ଏଇଠି ଅଛି। ଏବେ ଆସିବା 15 ଦିନ ହେଲାଣି। ମୁଁ ଭାବନ୍ତୁ ଗାଡ଼ିଟା ମୋର ଛିଡ଼ା ହେଇଛି, ମୁଁ କେଉଁଠୁ ଟଙ୍କାଟେ ଆଣିବି? କେଉଁଠୁ ଆସିଲା ଭିତରେ 20,000 ମୋର ଖର୍ଚ୍ଚ ହେଇଗଲାଣି, 15,000 16,000 ମୁଁ କେଉଁଠୁ ଆଣିବି? ମୁଁ ଯେତିକି ବାକି ହେଉଛି ସୁଝିବି ବାକି ମାସକୁ ମାସ ନା କେଉଁଠୁ ପଇସା ଆଣିକି ପୁଣି ବାକି ହେବି କୁହନ୍ତୁ? ତଥାପି ଲୋକଙ୍କର କୁନଜର ଯାଉନି, ଲୋକଙ୍କର ହିଂସା ଯାଉନି। ଯିଏ ହିଂସା କରୁଛି ଭଗବାନ ତାକୁ ତୁ ହିଁ ବୁଝେ। ଆଉ କିଛି ନାହିଁ। ଚାଲ ସାଙ୍ଗମାନେ, ଆମେ ଯିବା ଏଥର ମସଲା ବାଟିବା। ଦେଖନ୍ତୁ, ଏବେ ଝୁଡ଼ୁଙ୍ଗ ରାଇ ହେବ, ମାନେ ଅଲଡ଼ି ରାଇ, ଯାହାକି ମୁଁ ମସଲା ଦେଇକି ଖଡ଼ି ଦେଉଛି। ଝୁଡ଼ୁଙ୍ଗ ଆଳୁ ରାଇ ହେବ। ମାନେ ପୁରା ଦେଶୀ ରୋଷେଇ, ଦେଶୀ ଖାଇବା। ଦେହ ଖରାପ ଥିଲେ ମଧ୍ୟ ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ହି ଟେଷ୍ଟି। ଏମିତି ଟିକେ ବନାନ୍ତୁ, ଖାଆନ୍ତୁ। ଏବେ ଟିକେ ଲୁଣ ପକାଇଦେବା। ଆଉ ଟିକେ ମସଲା ମୁଁ ଏଠି ରଖିଦେଇଛି ଷ୍ଟୋର୍ କରିକି, କାଳେ କେତେବେଳେ ଉପରବେଳା କ'ଣ କରାହେବ, ସେଥିପାଇଁ ରଖିଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା ଆମେ। ତ ଏବେ ଆମେ ଘୋଡ଼େଇ ଦେବା, ତାପରେ ଆମର ହେଇଯିବ ରେଡ଼ି। ଚାଲନ୍ତୁ। ତ ସାଙ୍ଗମାନେ, ଫୋନ୍ରେ ଟିକେ କଥା ହେଲୁ। ତ ଯେଉଁଠି ଯାଇଥିଲୁ, କହିଲେ ଟିକେ ସେଇ ପ୍ରଭାବ, ସେଇ ଗୁଣିଗାରେଡ଼ିର ଡର, ଚମକ, ଦୃଷ୍ଟି ଟିକେ ରହୁଛି। ସେଥିପାଇଁ ଆଉଥରେ ଯିବାକୁ ପଡ଼ିବ, ଟିକେ ଔଷଧ ବନେଇ ଦେଇଥିବେ, ଆଣିବାକୁ ପଡ଼ିବ। ତାପରେ ଆମେ ବି ଯିବୁ କର୍ମମୟ ଜୀବନକୁ, ଯେଉଁଠି ଆମର କର୍ମମୟ। ତ ଏତେ ଦିନ ହେଲା ରହିଲୁ, ବହୁତ ଖର୍ଚ୍ଚ ହେଲାଣି। ତ ଆପଣମାନଙ୍କର ଆଶୀର୍ବାଦ ଥିଲେ ନା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ ଟିକେ କରିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଭଲରେ ରଖନ୍ତୁ। ତ ଯିବାକୁ ପଡ଼ିବ, ଏଇଠି ଥିଲେ କେଉଁଠୁ ଆଣିବୁ? ତ ଚାଲନ୍ତୁ ଯିବୁ ସେଇଠି, ପୁଣି ଥରେ ଯିବୁ, ଔଷଧ ଆଣିକି ଆସିବୁ। ଆଉ ଯାହା ଉପରବାଲାଙ୍କ ଉପରେ ଆଉ ମା ମଙ୍ଗଳାଙ୍କ ଉପରେ ଛାଡ଼ିକି, ଆମେ ଭରସା କରିକି, ଦେବାଦେବୀଙ୍କ ଉପରେ ଭରସା କରିକି ଯିବୁ। ଚାଲନ୍ତୁ, ଏବେ ରୋଷେଇ ଚାଲିଛି, ଖାଇବୁ। ତାପରେ କ'ଣ ହେଉଛି, କୁଆଡ଼େ ଯିବୁ, ଫୁଲ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଆଉ ଆମ ଗୁଲୁ ମାମା ଝିଅ ଗିରି କେମିତି ଖେଳୁଛନ୍ତି ଏଇଟା। ଟାଇମ୍ ହେଇଗଲାଣି ଆସିକି, ଫୋନ୍ କରାହେଇଥିଲା ନା, ସେଥିପାଇଁ ସେ କହିଲେ 10ଟା 9ଟା 53 ହେଲାଣି। କିନ୍ତୁ ଝିଅକୁ କେମିତି ପେଲି ପେଲି ନେଉଛି। ଏଠି ଟିକେ ହେଇଛି, ଲୋକଙ୍କୁ ବାଡ଼େଇବାରେ ପାରଙ୍ଗମ ଅଛି। ଏ ବାଡ଼େଇବା କେତେ। ହଉଛି ଟିକେ ଦେଖିଲେ। ଏବେ ପୁରା ରେଡ଼ି ହେଇଯାଇଛି ଆମର ଅଲଡ଼ି ଆଳୁ। ଦେଖୁଥିବେ, ପୁରା ଟେଷ୍ଟି ଟେଷ୍ଟି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପଖାଳ ଭାତ ସହିତ ଝୁଡ଼ୁଙ୍ଗ ରାଇ ବା ଅଲଡ଼ି ରାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପ୍ଲିକେସନ୍ ଲେଖିଦେଇଛି ଟିକେ, ଯେଉଁଟାକି ବିଦ୍ୟୁତ ଖୁଣ୍ଟ, ଯେଉଁଟାକି 11,000 କେବିର ଆପ୍ଲିକେସନ୍ଟା ଟିକେ ଲେଖି ରଖିଦେଇଛି। ଯାଇଥିଲି, ଲେଖିକିରି ଟିକେ ଆଣିଲି। ହଁ, ଦେଇଦେବା ଆପ୍ଲିକେସନ୍ଟା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା। ଏବେ କୁଆଡ଼େ? ଏବେ ଆମେ କାତି ଧରିକିରି ଯାଉଛୁ ବିଲକୁ। ଟିକେ ଆମ ବିଲ ଆଡ଼େ ହେଲେ ଯାଇକି ଟିକେ ବୁଲିବୁ। ଟିକେ କିଛି ନଥିଲେ ମଧ୍ୟ ଟିକେ ବିଲୁଟି ଅଛି, ପିଇସିର ବିଲ ଟିକେ କିଣି ଯାଉଛୁ। ଏବେ ଶାଗୁଆନୀ ଗଛ ଟିକେ ବି ଲଗେଇ ଦେଇଛି। ମୋ ପୁଅ ପେଟରେ ଥିଲା ମାନେ ମୋ ପୁଅ ଲଗେଇଛି। ତ ଚାଲନ୍ତୁ ଟିକେ ଦେଖିବା। ଆଉ କାତି ଧରିକି ଯାଉଛୁ, ଗୁଲୁ ବାବା ଟିକେ ଯେଉଁ ଶାଖା ଯାକ ହାଣିବା ପାଇଁକି ଯାଉଛୁ ଟିକେ। ଚାଲନ୍ତୁ ଯିବା ଆମେ ବିଲକୁ ଟିକେ। ଆପଣମାନେ ଦେଖନ୍ତୁ ଆଉ କ'ଣ କାମ କରୁଛୁ, ଟିକେ ଟିକେ କରିବୁ ସବୁଦିନ ନା, ସେଟା ଭାବିବା କଥା ନାହିଁ। ଭଗବାନ ଅଛନ୍ତି, ଧର୍ମ ଅଧର୍ମର ବିଚାର ସେ ହିଁ କରିବେ। ଚାଲନ୍ତୁ ଆମେ ଯିବା ଟିକେ। ଟିକେ ଲଗେଇଥିଲେ ବାହାରି ପଡ଼ିଲାନି ଆଗରେ। ଟିକେ ଦେଖନ୍ତୁ, ମା ବୋଉରୁ ପଛରେ ପଛରେ ଯାଉଛି, ବୋଉ ଯୋଉପଟେ ଯାଉଛି। ଦେଖନ୍ତୁ ଟିକେ, ଏବେ ଆସିଗଲୁ ଆମ ବିଲକୁ। ଏବେ ଟିକେ ଯାଉଛୁ ବିଲକୁ, ଦେଖ। ମୋ ବୁଲୁ ବି ଆସିଛି। ବିଲକୁ ଆସିକି ପୁରା ବିଲକୁ ଆସିଗଲାଣୁ। ଆମେ ବିଲକୁ ଆସିଛୁ। ଆମର ବିଲକୁ, ବିଲକୁ ମାନେ ବିଲକୁ, ବିଲ ମାନେ କ'ଣ? ଏଇଟା ହେଲା ଠୁଙ୍କି। ଏଇଟା ହେଲା ଆମେ ଠୁଙ୍କି କରିକି ଆଗେ ଲଗେଇବାର ଏ ଡାଳକୁ। ଆମେ ୟାକୁ ଠୁଙ୍କି କରିକି ଲଗାଇବାର, କମ ପଇସାରେ ଠୁଙ୍କି। ଏଇଟା ନା ପଡ଼ିଲା ରେ। ଦେଖନ୍ତୁ, ଏଇଟା ଠୁଙ୍କି ଗଛ।
ଚାଲିଛି ଆଗରେ ଆଗରେ ଆଉ।
ସାପ ଥିବ ଏଇ। ଦେଖନ୍ତୁ, ଏଇଟା ଠୁଙ୍କି, ସୁନାର ଠୁଙ୍କି ମାଗଣାରେ।
ଏ ମାଇଁ ଡାକୁଛି, ମାଇଁ ଡାକି ଏଇଠି ଏଇଠି, ମାଇଁ ଇଆଡ଼େ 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 ମାଇଁ।
ଏମିତି ଏମିତି କରିକି ପଡ଼ିଗଲା। ଆଉ ଗୋଟେ।
ଆଗରୁ ପଳେଇଲାଣି।
ଦେଖନ୍ତୁ ଠୁଙ୍କି। ଏଇଟା ହେଲା ସୁନାର ଠୁଙ୍କି, ମାନେ ମାଗଣାରେ ସୁନାର ଠୁଙ୍କି। ପିଲାଦିନେ ଏମିତି ସବୁ ଏଇ ଡାଳରୁ ଏମିତି ଠୁଙ୍କି କରିକି ଲଗେଇବାର, ଆମେ ଫଟୋ ଉଠେଇବା, ଖେଳିବାର, ଏମିତି କରିବାର। ଦେଖନ୍ତୁ, ଏଠି କେତେ ଯାକ ଡାଳ ଅଛି, ଦେଖିଲେ? ସୁନାର ଠୁଙ୍କି ଗଛ। ଇଏ ହେଲା ସୁନାର ଠୁଙ୍କି ଗଛ। ଏଇଠି ଏଇଟା ହେଉଛି ଆମ ଶାଗୁଆନୀ ବାଡ଼। ଏଇଟା ହେଉଛି ଆମ ରାଶି।
ଖଳା ଭିତରେ।
ଏଇଟା ହେଉଛି ଏତିକ ଆମ ରାଶି। ଆଉ ଏଇଠି ରାଶି ଗଛ ଅଛି, ଦେଖିଲେ? ପୁରା ରାଶି ଗଛ। ଦେଖନ୍ତୁ, ଏଇଠି ହେଲା ରାଶି ଗଛ, ରାଶି ଖଜା, ରାଶି ଲଡ଼ୁ ଖାଇବା ପାଇଁକି। ପାଣି ପିଆ ବାବୁ। ଇଏ ହେଉଛି ଆମ ଶାଗୁଆନୀ ପଦର। ସେଇଠି କି ରଙ୍ଗୁଡ଼ି ଫଳିଛି ସେଇଟା। ହଁ, ପିତା ତୋରଡ଼ା, ପିତା ତୋରଡ଼ା ଆମ ଗଛ। ଆମ ବିଲକୁ ଟିକେ ଯିବା, ଦେଖିଦେବା। ଇଲୋ ମାମା, ଇଆଡ଼େ କେତେ ଘାସ ହେଇଛି। ଇଲୋ ମାମା ଲୋ, କେତେ ଘାସ ହେଇଛି। ଏଇଟା ହେଉଛି ଆମ ଶାଗୁଆନୀ। ଏଇଟା ପିତା ତୋରଡ଼ା ହେଇଛି ଏଇଠି। ପିତା ତୋରଡ଼ା, ପିତା ତୋରଡ଼ା।
ଇଏ ହେଉଛି ଆମ ଶାଗୁଆନୀ ବାଡ଼। ଦେଖିଲେ ଶାଗୁଆନୀ ଗଛ ଟିକେ ଦେଖନ୍ତୁ, ଏପଟୁ ଚୋରେଇକି ନେଇଛନ୍ତି। ଏ ଆଣ, ସେଠି ସେଠି ବସ, ସେଠି ସେ ଗୋଟେ ବିଲ, ଏ ଗୋଟେ ବିଲ। କେତେ କଷ୍ଟରେ ଏତିକି ଟିକେ କରାହେଇଛି, ଦେଖୁଛନ୍ତି। ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ପାଣି ଇଆଡ଼େ ଆଉଛୁ ରେ, ଏଇଠୁ ଚୋରେଇକି ନେଇଯାଇଛନ୍ତି। ଆଉ ଇଏ ଗୋଟେ ଧାଡ଼ି ଦେଖିଲେ। ଆଉ ରାଶି ସେଇଠି କମ୍ କମ୍ ଟିକେ ଟିକେ ହେଇଛି। ଆମ ଗାଡ଼ି ସେ ଦୁମରେ ଥୋଇକି ଯାଇଛୁ, ଟିକେ ଦେଖ। ଦେଖିଲେ, ଇଏ ଆମ ବିଲ। ଦେଖନ୍ତୁ ଶାଗୁଆନୀ, ଏ ଯେଉଁ ତଳ ତଳ ଡୁଆ ଯାକ ଟିକେ ହାଣିଦେଲେ ଗଛ ସିଧା ଯିବ, ବଢ଼ିବ। ଦେଖନ୍ତୁ, ଏଇ ଗଛଟା ଯେମିତି ସିଧା ଯାଇଛି ସେମିତି ଯିବ ବୋଲି କାତି ଆଣା ହେଇଛି, ଟିକେ ଟିକେ ହାଣା ହେଇଯିବ ବୋଲି। ଏମିତି ଏତିକ ସବୁ ଜମି ଏମିତି ବେଶୀ ପଇସା ହେଇଥିବ ନାହିଁ। ଏଇଟା ଆମେ ଟିକେ ପିଇସି ଜାଗା ତ ପିଇସିକି ଟିକେ ପଇସା ଦେଇଦେଇଛୁ, କିଛି ନାହିଁ ବୋଲି ଟିକେ ପିଇସି ପଇସା ଦେଇକି ଆମେ ଟିକେ ଗଛପତ୍ର ଏମିତି ଟିକେ ଲଗେଇ ଦେଇଛୁ। ବହୁତ କଷ୍ଟରେ ମୋ ପିଲା ଲଗେଇଛି, ମାନେ ମୋ ପିଲା ପେଟରେ ଥିଲା ସବୁ ଗଛ ଲଗେଇଛି ମୁଁ, ଗୁଲୁ ବାବା, ମୋ ବୋଉ, ଏମିତି ସମସ୍ତେ ଲଗେଇଛୁ। ଟିକେ ଟିକେ ଗଛ ଏଠିକି ଟିକେ ଟିକେ ହେଇଛି, ଗଛ ଟିକେ ଟିକେ ହେଇଛି। ମୋ ପିଲା ପାଠ ପଢ଼ିଲା ଟିକେ ଗଛ ହେଇଥିଲେ ଏଇ ଗଛ ଆମେ ଟିକେ ଟିକେ ବଞ୍ଚେଇବା ପାଇଁ ସାହସ ଦେବ, ଶକ୍ତି ଦେବ। କାହିଁକିନା ଏ ଗଛ ସେଥିପାଇଁ ଲଗେଇଛି। କିନ୍ତୁ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମୋ ଗଛ ବଢ଼ିଯାଉ, ମୋ ପିଲା ପାଠ ପଢ଼ିଲା ଟିକେ ସାହାଯ୍ୟ ହେବ। କାହିଁକିନା ଏ ପଟାଟା କାମ ନା, ସେଥିପାଇଁ ଲଗା ହେଇଛି, ଶାଗୁଆନୀ ବାଡ଼ କରାଯାଇଛି। ସେଇଥିରୁ ଆମେ ଚଳିବୁ ଟିକେ, ମୋ ପିଲା ପାଠ ପଢ଼ିବ ଟିକେ। ଆଉ ଗଛ ତ ଆମ ଜୀବନ, ଆଉ କ'ଣ, ଗଛ ଟିକେ ଲଗେଇ ଦେଇଛୁ ଏମିତି ଟିକେ ଆଉ ବାସ୍। ଗୁଲୁ ବାବା ରାଶି ଧରିକି ଗଲେ। ଗୋଟେ ବିସ୍କେଟ୍ ଅଛି, ଦେତି କାଢ଼ିକିନି ଯା ଦେଖ, ତାର ବିସ୍କେଟ୍ ଅଛି କାହା ଭିତରେ? ରାଶି ଉପରେ ବାଲି ପକାନ, ତାର ବିସ୍କେଟ୍ ଅଛି, ଆଣେ। ବେଗରେ ବିସ୍କେଟ୍ ଅଛି, ମା ଦେବ, ଖା ଯା। ତତେ ମୋବାଇଲ ଦେଲି ପରା ବାବଲି, ଆଣେ ମୋବାଇଲ ଆଣେ। ସେ କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ ରେ? ଏ ବୋପା ମା, ସେ ପିଲାଟା କଥା ଟିକେ ଜମା ଶୁଣୁନି। କଣ ମମି କଣ ହଉଛୁ ରେ? ଯାଉନୁ ଆମେ ତୋତେ ମୋବାଇଲ ଦେଲି ପରା ବାବଲି, ନିଆ ଦେଖେ।
କଣ
ଏ ସିଆଡ଼େ କୁଆଡ଼େ ଯାଉଛୁ ରେ? ଏଠି ଯା, ଏଠି ଉପରେ ହଁ, ବ ବ ବ। ହଁ, ଦେଖ ମୋବାଇଲ ଦେଇଛି, ବଗି ଦେଖେ ଦେଖେ। ହଁ, ଏ ବଗି ଏ ମୋବାଇଲ ଦେଖେ, ବିସ୍କେଟ୍ ଖା, ଦେ ବିସ୍କେଟ୍ ଦେ, ବୋଉ ସେ ବିସ୍କେଟ୍ ଦେ। ହଁ ବାବା ଆୟୋ, ଏଇଠିକି ଆଉଥରେ ରାଶି ନେବାକୁ ଆୟୋ ବାବା, ରାଶି ରଖିକି ଆଉଥରେ ଆୟୋ ବାବା ରାଶି ନେବାକୁ। ଏ ତୁ ବଗି ବିସ୍କେଟ୍ ଖା। ଇମାର ଯୋଉ ଫିଙ୍ଗା ଦଉଛି ସେଠିକି ଖୋଲୁ ଆନେ, ଖାଉନୁ ଆନେ, ଫିଙ୍ଗାଡ଼ି ଦଉଛି। ନେ ମୁଁ ଖୋଲିଦେଇ ରହ। ଆରେ ମୋବାଇଲ ବି ମାରୁଛି ଦେଖେ। ଯା ବୋଉ ପାଖକୁ ଯା, ବୋଉ ପାଖକୁ ଯା ହାରି, ଯା ହାରି, ବୋଉ ପାଖକୁ ଯା ହାରି, ବୋଉ ପାଖକୁ ଯା ହାରି। ଟିକେ କେଳେଇଲେ ଆମ ଗଛ ବଡ଼ ହବ। ହଁ ପ୍ରଭୁ। ଦେଖିଲେ ଇଏ? ହଁ, ଆଖିରେ ପଇଯିବ ଆରେ।
ବଦମାସ ରେ।
ହୁଁ, ଛାଡ଼ ଛାଡ଼, ଧର ଧର, ଦିଅ ଆଙ୍ଗୁଠା ପକ।
ଆଇଆଡ଼େ ହାରି, ଇଆଡ଼େ ତୁ ହାରି। ହୋ, କଥାଟା ଟିକେ ଶୁଣୁ ରେ ଗୁଲୁ। ବୋପା ମା, ବିଲ ମାଳେ ଏତେ ଯାହା ଗଛପତ୍ର ଅଛି ବୋଲି କହିଲା, ବିଲ ମାଳେ କିସରେ ଘର ବନାଉଛି।
ହବ ହବ ହବ, ସେଟା ସେଇଠି ବାନ୍ଧିବା।
ଦେଖି ଦେଖି, ଚାଲ ଚାଲ, ଯିବ ପରା, ଦେଖିରେ ଯାଉନ, ଦେଖିରେ ଯାଅ, କାତି ଦେଖି ଧର।
ଆଉ ଥାଉ, ଚାଲ, ସଞ୍ଜ ହେଇଯିବ, ପାଣି ନାହିଁ।
ଦେଖିକି ରହିବ ଟିକେ କଣ ସେ।
ତମର ଥାଉ।
ତମ ପିଲା
ତମ କାଖେଇକି ଯାଅ, କାଖେଇକି ଯାଅ, କାଖେଇକି ଯାଅ।
ଆଉ ଛାନା ରହିବ।
ତା କାଖେଇ ଦିଅ।
ଆରେ କାଖେଇ ଦିଆ, ପଇଯିବ କଣ୍ଟା ଫୁଣ୍ଟା, କାଖେଇ ଦେଇ ଦିଆ, କାଖେଇ ଦେଲେ ଯା। ଓହୋ ଝିଅ, ତୋ ବାବା ତ ସିଆଡ଼େ ଯାଇଛି, ତୁ କେଣା ଝିଅ? ଆମେ ତ ଯାଇଥିଲେ ଗଲା ସେତ। ବାଡ଼ଉଛି ବାଡ଼ଉଛି, ବାବା ବିଲକୁ ଯାଇଛି ଦେଖିବାକୁ। ଦେଖିବାକୁ, ହଁ, ମୋ ବାବା ଯାଇଛି ବିଲକୁ ଦେଖିବାକୁ। ହଁ, ହ୍ୟାଲୋ ବାବୁ, ଏ ଗଛରେ କିଏ ପଡ଼ିଯାଇଛି? ହଁ, ପବନରେ ଖାଲି ପଡ଼ିଯିବ। ଏ କିଏ ହାଣି ଦେଇଛି ନା କି? ହଁ, ଏ ଗଛଟା କିଏ ପେଲି ଦେଇଛି ନା କିଏ ଇଆଡ଼େ? ହ୍ୟାଲୋ ବାବୁ, ଏଇଟା ସିଧା ଗଛଟା କିଏ ଏଇଟା ପେଲି ଦେଇଛି ନା କିଏ? ପବନ ହେଲେ ଗଛ ଏଠାନ ତ ଯିବନି ଗୋ। କିଏ ଯାଇଛି ପୁରା ଉପୁଲା ଭଳିଆ ଗଛଟା ପୁରା ଅଣେଇ ହେଇକି ଯାଇଛି। ରହିଥାରେ, କେତେ ପ୍ରଜାପତି ବଟରଫ୍ଲାଏ ବୁଲୁଛି ଦେଖ, କେତେ ବଟରଫ୍ଲାଏ। ବଟରଫ୍ଲାଏ। ଘରେ ମୁଁ ଆମ ବିଲକୁ ଦେଖେଇରେ ବାବା, ଏଇଟା ବିଲରେ ବାବା, ଆମର କିଛି ସିନା ନାହିଁ, ଏତିକ ବିଲ ଟିକେ କଲେ ବଡ଼ ହେଲେ ତୁ ଟିକେ ଗଛପତ୍ର ଲଗା ହେଇଛି, ପାଠ ପଢ଼ିବୁ ହେଲା। ଆମର କିଛି ନାହିଁ, ଏତିକ ପାଠ ପଢ଼ିବୁ ତୁ ହେଲା। ହେଲା ନା, ହେଲା ନା? କୁଆଡ଼େ ଯାଇଛି? ଏଗୁଡ଼ା କ'ଣ ଭଲ କାମ? ଏଟା ଭଲ କାମ ହେଲା, ଏଗୁଡ଼ା ଭଲ କାମ ନାହିଁ। ହଉ, ହିଂସା କଳ୍ପନା ସମସ୍ତେ କରୁଛନ୍ତି, ଆଉ କିଏ କ'ଣ ନ କରିକି ରହିବ କି? ତ ଏଇଟାକୁ ଆମେ ଗୁଲୁ ବାବା ହିଁ ସଫା କଲା। ଏଇଗୁଡ଼ା ସବୁ ଜଙ୍ଗଲ ହେଇକି ଥିଲା, ଗୁଲୁ ବାବା ହିଁ ସଫା କରିଛନ୍ତି। ସଫା କରିକି ଆମେ ଗଛ ଲଗେଇଲୁ। ଆମର ଦେଖିକିରି ତାଙ୍କେ ସଫା କଲେ, ନହେଲେ ଏଇଠି ତାଙ୍କର ବି ପୁରା ଜଙ୍ଗଲ ହେଇକି ଥିଲା, ପୁରା ନଟା ବୁଦା ହେଇକି ଥିଲା। ସଫା କରିକି ଆମେ ଧାଡ଼ିରେ ଏମିତି ଗଛ ଲଗେଇଛୁ। ଦେଖନ୍ତୁ, ଏମିତି ପୁରା ଗଛ ଲଗେଇ ଦେଇଛୁ ଧାଡ଼ିରେ। ଏପଟେ ବି ଏମିତି ଧାଡ଼ି ଲଗେଇଛୁ। ତ ଏଇଠୁ ଗଛ ଉମ୍ପୁଡ଼ି ଦେଇଛନ୍ତି, ମଝିରେ ହେଲେ ଫାଙ୍କ ହେଇଯାଇଛି, ଦେଖିବେ, ରହିଥା ମୁଁ ଦେଖୁଛି। ଏଇଠୁ ହେଲେ ସେପଟେ ଆଡ଼ୁ ତାଙ୍କ ସାଇଡ଼ରୁ ଜଣଙ୍କର, ଆମର ପୁରା ଧାଡ଼ିରେ ଦେଖନ୍ତୁ, ଏମିତି ପୁରା ଧାଡ଼ି ଲଗେଇଥିଲେ। ଦେଖନ୍ତୁ, ସେଇଠୁ ସେ ଯାଇ ପୁରା ଗଛ ଉପାଡ଼ି ଦେଇଛନ୍ତି, ସେଇଠୁ ଲାଗିଛି, ଏଇଠୁ ଏ ଯାଇ ଗଛ ଉପାଡ଼ି ଦେଇଛନ୍ତି। ମାନେ ଏମିତି କ'ଣ ହିଂସା କଳ୍ପନା କଲେ କେବେ ଅଣ୍ଟିବ? ଅଣ୍ଟିବନି, କେତେ ଅର୍ଜିଲେ ବି ଅଣ୍ଟିବନି। ଏମିତିରେ ତ ଆମେ ଦୁଃଖ କଷ୍ଟ ରହୁଛୁ, ଆମେ ଟିକେ ଦୁଃଖ କଷ୍ଟ ପାଇଁ ବୋଲି ଟିକେ ରହିଛୁ। ଆମ ସାଥିରେ ଯିଏ ଲାଗି ହିଂସା କଳ୍ପନା କରିବ ନା, ଭଗବାନ କେବେ ବି ସହିବେନି, ହେଲା କି? ଦେଖନ୍ତୁ, ଏଇଠୁ ଏ ଯାଇ ଦେଖନ୍ତୁ, ଏଇଠୁ ସିଧା ଯାଇଛି। ଦେଖନ୍ତୁ, ସେ ମଝିରେ ମଝିରେ ଯେଉଁ ଫାଙ୍କା ଅଛି, ସବୁ ଗଛକୁ ଉପୁଡ଼େଇକିରି କାଟି ଦେଇଛନ୍ତି। ଦେଖନ୍ତୁ, ସେ ଭିତରେ ଦେଖନ୍ତୁ, ସେଇଠି କେତେ ଫାଙ୍କା ଅଛି ଦେଖୁଛନ୍ତି, ସେଇଠୁ ଉପୁଡ଼େଇ କାଟୁଛନ୍ତି। ଏଇଠୁ ଏତିକି ଦେଖନ୍ତୁ କେତେ ଫାଙ୍କା। ଆମେ କ'ଣ ଏତିକି ଛାଡ଼ିକି କରିଥାନ୍ତୁ? ଆଉ ସେପଟୁ ହେଲେ ଦେଖନ୍ତୁ, ସେଠୁ ସେତିକି ଫାଙ୍କା ଅଛି, ମାନେ ସେତିକି ଉପୁଡ଼େଇକିରି କାଟି ଦେଇଛନ୍ତି। ଆଉ ସେ ମଝିରେ ଦେଖନ୍ତୁ, ସେ ମଝିରେ ଫାଙ୍କା। ମାନେ ଆମେ ସିଧା ଏତିକି ଏତିକି ଲଗେଇଥିଲୁ, ତାମାନେ ଭାବୁଥିବେ ଆଉ ଏତେ ହିଂସା କଳ୍ପନା, ଏତେ ଲୋକଙ୍କର ହିଂସା ପ୍ରକୃତି, ଭଗବାନ ତମେ ହିଁ ଥାଅ। ଏତେ ହିଂସା କଳ୍ପନା କରୁଥାନ୍ତୁ, ଭଗବାନ ତମେ ହିଁ ଥାଅ, ତମେ ହିଁ ଦେଖୁଥାଅ। ତାଙ୍କେ ଏମିତି ହିଂସା କଳ୍ପନା କରିକିରି ଯେଉଁ ଉପରକୁ ଯିବା ପାଇଁ ଚାହୁଁଛନ୍ତି, କେବେ ନ ଯାଇପାରନ୍ତୁ। ଆମେ ଏବେ ଯାଉଛୁ ବିଲରୁ, ବୁଲୁ ବାବା ଯାଉଛନ୍ତି। ଏମିତି ହିଂସା କଳ୍ପନା କରୁଛନ୍ତି, କପଟ କରୁଛନ୍ତି, କରନ୍ତୁ, ଭଗବାନ ଥାଆନ୍ତୁ, ଆଉ କିଛି ନାହିଁ। ସମସ୍ତେ ତ ଏମିତି ହିଂସା କଳ୍ପନା କରୁଛନ୍ତି, ଲୋକମାନେ ବି ଏମିତି ହିଂସା କଳ୍ପନା କରୁଛନ୍ତି। ଭଗବାନ ନା ସେମାନଙ୍କୁ ଯେତେ ଅର୍ଜିଲେ ନ ଅଣ୍ଟୁ, ଭଗବାନ ଆମକୁ ଦେଉଥାନ୍ତୁ। ଆଉ ଯିଏ ଯେମିତି ହିଂସା କରୁଛି, ଭଗବାନ ଥାନ୍ତୁ। ଏ ବାବୁ, ସେଇଠୁ ଗଛ କେତେ ଯାକ ଉପୁଡ଼ା ହେଇଯାଇଛି, ଉପୁଡ଼ା ହେଇଛି। ସେ ଯେଉଁ ଶାଗୁଆନୀ ଗଛ ସିଧାରେ ଯେଉଁ ଲଗା ହେଇନଥିଲା, ସେ ଗଛ ସେ ଲାଷ୍ଟ ଆଡ଼କୁ ଯାଇଛୁ କେବେ ଦେଖିଛୁ? ସିଧାରେ ଥିଲା, ସେ ଗଛ ଯାକ ସବୁ ଉପୁଡ଼େଇ ଦେଇଛି। ସେ ଯେଉଁ ଆମର ଯେଉଁ ହୁଡ଼ାଟାକୁ ଯେଉଁ ସଫା କରିନଥିଲା, ସେ ହୁଡ଼ାରେ ଯେଉଁ ଲଗେଇନଥିଲା ସିଧା କରିକି, ହୁଡ଼ାରେ ଯେଉଁ ନଥିଲା କି ଗଛ।
ଏ ଜାନୁ, କାତି ରଖେ।
କାତି ତମେ ଧର, ମୁଁ
ହାତକୁ
ଧର। ଆର ବାତ ତମେ କାକ ଦିଆ। ନାଇଁ, ସେ ତୁ କାହା କରିପାରିବୁ। ଆର ବାପା କାକ ଦିଆ, ଆ କାକ ଦିଆ, କାକ ଦିଆ, ଦିଆ। ହଁ, ଦିଆ ଦିଆ, ନ ଡାକେ କମା। ଓ, ଏପଟେ କୋପଟା ବୋପା, ତତେ କହିଲି ଧୀରେ ବଡ଼ ବୋପା, କହିଲି ଶୁଣୁନୁ। ଘାସ ଫୁସା ସବୁ କେତେ ଜଙ୍ଗଲ, ଠୁଙ୍କି ଗଛ ପୁରା ଠୁଙ୍କି, ହୀରା ଗଛ, ଠୁଙ୍କି ଗଛ, ଗଛ ଦେଖ ଗଛ। ସାଘର ଝିଅ ମୁଁ ଜଙ୍ଗଲକୁ ଡରିବି କାହିଁକି? ମୁଁ ବିଲ ହୁଡ଼ାକୁ ଡରିବି କାହିଁକି? ମୁଁ ଚାଷ କାମକୁ ଡରିବି କାହିଁକି? ସବୁ କାମ ଆମ ହାତରେ ଜଣା ତ ଜଣା, ଆମେ ସବୁ କାମ କରିବାକୁ କେବେ କରୁନୁ ମନ ଉଣା। ନାଇଁ କି ବାପା? ମୋ ଭାଇ ଭାଉଜ ସେଇଠି ଅଛନ୍ତି, ଏଇଠି। ମାତ୍ର ତିନି ବିଡ଼ା ହେଲା, ଆଉ କ'ଣ? ତିନି ବିଡ଼ା ହେଲା, ତିନିଥର ଆଣି କହିଦେଲେ କ'ଣ? ଚାରିଥର, ଆଉ ଚାରିଥର ଲାଗିବ। ଚାରିଥର ହେଲା, ଚାରି ବିଡ଼ା, ଚାରିଥର ହେଲା, ରାଶି ଚାରି ବିଡ଼ା। ଆଉ କେତେ ଅଛି? କଞ୍ଚା ଯାକ ପାଚିନି, ଟିକେ ହେଲେ ହେଇଯିବ। ଆଉ କ'ଣ? କିଏ କରୁ? ଏଠି କ'ଣ ପାଣି ଅଛି କି?
ଏ ତସାର ମାଗିନା କାଟୁଛି ଗଲେ ମୁଣ୍ଡେଇ ଦେ ଆଜ୍ଞା, ଧରିକି ଗଲେ ସିଏ ମୁଣ୍ଡେଇ ଦେଲା ଆଜ୍ଞା।
ଟେକି ପାରୁନି ଏକୁଟିଆ ମଣିଷ ବୋଲି କ'ଣ କରୁ?
ଟେକି ହଉନି ଆଙ୍ଗୁଳା।
ଆଖେ ଡବଲ ବିଡ଼ା କରିକି ଜଏନ୍ ଧରି ପଳେଇଲା, ଆଖେ ଧସେଇ ଦେଲା ସେଇଠି।
ନା, ଏଇ ସେଇଟା।
ସେଠି ଧସେଇ ଦେଲେ, ସେଇଠୁ କାନ୍ଥରେ ନାତି ଆଉ।
ନାଇଁ ଲୋ, ସେ ଯୋଉ ମୁଣା କାର ଅଖା।
ନାଇଁ, ସେଇଟା ନାଇଁ, ତାଙ୍କେ ବିଡ଼ା କରି ଆଣୁଥିଲେ। ଏଇଠୁ ଏଇଠି ଗାଡ଼ି ପାଖରେ ଧସିଗଲା ଯେ ସେଇଠୁ ଆଉଥରେ ବିଡ଼ା କରିକି ଅଲଗା ଅଲଗା କରି ଆଣିଲେ।
ସରିଗଲା ତମର?
ଆମର ଏତିକି ହେଇଥିଲା ବା ଆଉ।
ସେ
ହଁ, ହଉଠି ଆଉ ଗଣ୍ଡେ ବେରି ଏତିକି ବେରିକି ଆଉ ଅଧା ବାହାରିବ, ପୁରା କଞ୍ଚା ହେଇକି ଅଛି।
ଇଏ ହେଉଛି ମୋ ଗୁଲୁର ଜାଗା, ମାନେ ଗୁଲୁର ଘର କରାହେଇନି, ଆଉ କ'ଣ ବାକି ସୁଝିଲେ କରାହେବ। ଆଉ ଏମିତି ହଇରାଣ କରୁଛନ୍ତି। ଆଉ ପଇସା ଟିକେ ହେଇଥିଲା। ଆଉ ଇଏ ହେଉଛି ପୋଲ, ଯେଉଁଟାକି କମ୍ପ୍ଲେନ୍ ଦିଆହେବ, କାହିଁକିନା ଏତିକିରେ ପାଖରେ ଅଛି। କାହାର ହାତ ଯଦି କେତେବେଳେ ଘର କାମ କରିବ, ତୁ ଯଦି ନ କରିବ, ନ କମ୍ପ୍ଲେନ୍ ଦେବ, ତାହେଲେ ପଛରେ ଆଉ କମ୍ପ୍ଲେନ୍ ଦେଲେ କିଛି ହେବନି। ସେଥିପାଇଁ କମ୍ପ୍ଲେନ୍ ଦିଆହେଇଛି, ଦିଆହେବ। ଏଇଟା ଯେଉଁ ଆପ୍ଲିକେସନ୍ ଲେଖିଛି ଦେଖନ୍ତୁ ଏଇଠି। ଏଇଠି ହେଲା ଡେଞ୍ଜର ତାର 11,000 କେବି ତାର। ଦେଖନ୍ତୁ, ଏଇ ହାତର ମାନେ ଦେଢ଼ ହାତ 2 ହାତ ଦୂରତାରେ ଏମିତି ଟିକେ ବସଉଛି, ଆଉ ଟିକେ ଦୂରତା ରଖିବା କଥା। କାଳେ କାମ କଲା ବେଳେ କାହା ହାତ ଯଦି ବାଜିବ। ଏ ସେ ନାଇଁ, ସେ ନାଇଁ, ସେ ନାଇଁ। 11,000 କେବି ତାର। ଏଇଠି ସବୁଆଡ଼େ ପଡ଼ିଆ ପଡ଼ିଛି, ଆଣିକିରି ଆମର ଏଇଠି ପୋତିଛନ୍ତି। ଏଇଠି ସବୁଆଡ଼େ ପଡ଼ିଆ ପଡ଼ିଛି, ଇଆଡ଼େ ବି ସିଆଡ଼େ ବି ପଡ଼ିଆ ପଡ଼ିଛି, ଆଣିକି ଆମର ଏଇ ଘର ପାଖରେ ପୋତିଛନ୍ତି। ଦେଖିଲେ, ଘର ହେଲାଣି ଏଇଠି, ଏତେ ଯାକ ପଡ଼ିଆ ପଡ଼ିଛି, ସେଇଟା ଯେଉଁଠି ପଡ଼ିଆ ଜାଗା ସେଇଠି ପୋତାଯାଏ, କିନ୍ତୁ ଜାଣିକିରି ଏମିତି ହିଂସା କପଟ କରିକି ପୋତିଛନ୍ତି ପରା। ହଁ, ହଉ, ଭଗବାନ ଆଗ ଥାନ୍ତୁ। ହିଂସା କଳ୍ପନା ଯିଏ କରୁଛି ତାର ସେ ତାରି ପାଇଁ। ଦେଖନ୍ତୁ, ସବୁଆଡ଼େ ପଡ଼ିଆ ପଡ଼ିଛି, ପଡ଼ିଆ ଜାଗା ଆଉ ଟିକେ 2 ହାତ ଛାଡ଼ିକି ସିଆଡ଼ୁ ଟିକେ କ'ଣ ପୋତିଥିଲେ ନଥାନ୍ତା, କିନ୍ତୁ ଜାଣିକି ଆଣିକି ପାଖରେ ପୋତିଛନ୍ତି। ଘର କାମ କଲାବେଳେ ଯଦି ହାତ ଗୋଡ଼ ବାଜିବ କ'ଣ ହେବ, କ'ଣ ନାହିଁ? ତାପରେ ସର୍ଟ ସର୍କିଟ୍ ହେବ କି କ'ଣ ହେବ? ଏଇଟା 11,000 କେବି ତାର ହେଲେ ହେଲେ ମଧ୍ୟ ଲୋକଙ୍କର ମାନେ ହିଂସା ତ ଆଉ କ'ଣ।
ମେଢ଼।
କ'ଣ କରିଥିଲ? ମେଢ଼ଟା ପୋତିଲ? ଆଉ ଗୋଟେ ଲାଣ୍ଡ ଥିଲା, ସେଇଟା ତମେ ପୋତିଲ ନା କେନ? ଦାଣ୍ଡ ପଟେ ଯୋଉ ପୋତିଲା ହେଇଥିଲା।
ନାଇଁ।
ସବୁ ତ କହିଥିଲା, ପାଞ୍ଚ ସାତଟା ପୋତିଲି।
କୋଉଠି ଗଛ ଉଠିଛି?
କୋଉଟା ଗଛ ଉଠିଛି?
ସେଇଟା।
ହଁ।
ଦେଖିବ ଯାଉନ, ଗଛ ଉଠିଛି। ହଁ, ଦେଖିବି ଦେଖିବି।
ମେଢ଼ଟା ମୁଁ ପୋତିଲି, ମୁଁ ଦେଖିଲି ଗଲା ବେଳକୁ
ଶାଗୁଆନ ମେଢ଼ ପୋତିଲି। ଏখানে ଯୋଡ଼େ ଗଛ ହେଇଥିଲା, କି ଗୋଟେ ଉପୁଡ଼ି ନେଇଗଲା।
ସେଇଟା ଆଣି ମୂଳ ମୁଁ ଗୋଟେ ଗଛଟାକୁ ହାଣିଥିଲି, ମୂଳରୁ ହାଣିକି ତିନି କଡ଼ି କରିଥିଲି। ମୁଁ ଦେଖିଥିଲି କିଳେଟା, ମୁଁ ଦେଖିଲା ବେଳକୁ ବଞ୍ଚିଥିଲା। ମୁଁ କହିଲି, ହଁ, ଏଇଟା ଗଛଟା ହେଇଯିବ ସତ।
ହଁ, ସେଟା ଗଛ।
ଏଇଟା ଉପରେ ହାଣିଦା। ହଁ, ଗୋଟେ ସଜନା ଗଛ ହେଇଗଲା, ଆଉ ଗୋଟେ ଏପଟଟା ଡାହାଣ ପଟଟା।
ଗଛ କହଳିଲାନି?
ଗୋଟେ କଣ ହେଲା?
ଶାଗ କହଳିଛି?
ଶାଗ କଣ ଗାଈ ଖାଇଦବ, ଟିକେ କଣ୍ଟା ବେଢ଼ି ଦେଲେ ହେଇଯାଏ। ଉଠ, ଧର ଧର, ଉଠ।
ଆଉ ସେ ଗୁଆ ଗଛ ଖାଇ ଦେଇଛି ଗାଈ।
ଗୁଆ ଗଛ କିଛି ଖାଇଛି, ହବ ସବୁ ରହିଯିବ, କଣ୍ଟା ବେଢ଼ି। ଚାଲ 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 ଚାଲ, କଣ୍ଟା ଅଛି ସେଇଠି ଗାଡ଼ିରେ।
ବିଲରୁ ଆସିକି ତ ଯାଇକିରି ପାଣି ଟିକେ ଆଣା ହେଇଗଲା, ପାଣି ଆସୁନି ଯେହେତୁ। ତାପରେ ଟିକେ ଡାଲି ଗରମ ବସେଇଛି, ଟିକେ ଚାହା କରିଦେଇଛି। ଦେଖୁଥିବେ, ଏଇ ସବୁ ପାଣି ଫାଣି ମୋ ଗୁଲୁ କେମିତି ଢାଳିଛି। ଝଡ଼ି ପୋକ ବୁଲାନି, ଝଡ଼ି ନ ହେଇକି ଝଡ଼ି ପୋକ କେମିତି ବୁଲୁଛି ଜାଣନ୍ତୁ। ଏବେ ମୁଁ ଆଇ ପାଇଁ ଟିକେ ଯାଇକିରି ପାଣି ଆଣିଦେଲି। ହେ ମାଲୋ, ତୁ ରକ୍ଷା କରୁଥାଲୋ ମା, ସବୁବେଳେ ସବୁ ସମୟରେ ସବୁ ବିପଦରେ ଉଦ୍ଧାର କରୁଥା। ମୋ ଆଇ ପାଇଁ ଟିକେ ପାଣି ଆଣିଛି, ଆଇ ଗାଧଉଛି ସେପଟେ। ପାଣି ଆସିନି, ସବୁ ବାଲ୍ଟି ଖାଲି ଅଛି ଦେଖୁଥିବେ। ଆସିକି ଠାକୁର ବାସନ ଯାକ ସବୁ ଗାଧେଇକିରି ସଫା ହେଇକିରି ଠାକୁର ବାସନ ସବୁ ମାଜିକି ରଖିଦେଇଛି ଦେଖୁଥିବେ। ଏମିତି କ'ଣ କରିବା, ଗୁଲୁ ସବୁ ଟିକେ ହଇରାଣ କରୁଛି, ତା ଭିତରେ ଟିକେ କ'ଣ କରିବା, ଏମିତି ସେମିତି ଟିକେ ରହିଛୁ। ଆଉ ଆମ କାମ ଆମେ ଯେଉଁଠି ରହିଲେ ବି ଆମେ ଏକୁଟିଆ ଏମିତି ହିଁ କାମ କରୁଛୁ। ତା ଭିତରେ ତାହା ପୁଣି କାହାର ନଜର ଲାଗୁଛି, କୁ ନଜର, ତା ଆଖି ପୋଡ଼ି ଜଳି ଯାଆନ୍ତା କି। ଆମେ ଦେଖୁଛନ୍ତି, ବେଶୀ ନୁହଁ, ରାଶି ତ ସେଇ ଚାରିଥର ହେଲା, ଚାରି ଗୋଛା। ଭାଇ ଭାଉଜ ଯାଇଛନ୍ତି କାଟିବା ପାଇଁ, ଯେଉଁଟା ଭିଡ଼ିଓ ଦେଖୁଥିବେ। ଭାଇ ଆସିକିରି କହିଲେ ଯେ ଆଉ ଝିଅର ରାଶି ମାନେ ମୁଁ ଯେଉଁ ପିଇସିର ବିଲ ଦୁଇଟାରେ ମୁଁ ବୁଣିଛି ରାଶି, ତ ବେଶୀ ହେଇନି ଚାରି, ମାନେ ଏଥର ବର୍ଷା ହେଇନି ନା, ସେଥିପାଇଁ ସବୁ ମରିଯାଇଛି। ଆଉ ଟିକେ ନାକୁ ହେଇଥିଲା, ମୋତେ ବୋଉ ନାଇଁ କରୁଥିଲା, ହେଇନି ହେଇନି ବୋଲି କହୁଥିଲା। ହେଇଯାନ୍ତା ଯଦି କହିଥାନ୍ତା କାଟିବା ପାଇଁ, ଆମେ କୋଉଦିନ ଯାଇକି କାଟିକି ଦିଅନ୍ତୁ। ତ ବୋଉ ଯାଇକି ସେଠି କାଟି ଦେଇଥିଲା, ଆମେ ଯାଇକି ସେଠି ବୋହିଦେଲୁ। ଭାଇ ଆସିକିରି କହିଲେ ଯେ ଝିଅର ରାଶି କିଏ ଆଣିବ ଏତେ ଦୂରରୁ ବୋହିକିରି? ତ ତାଙ୍କ ବିଲ ବି ସେଇଠି, ତାଙ୍କର ଆଣିବେ, ଆଉ ଭଉଣୀରେ କିଏ କରିପାରିବ? ତ ଛାଡ଼ନ୍ତୁ ସେ କଥା। ଏମିତି ଲୋକମାନେ ତ ଏମିତି ହିଂସା କଳ୍ପନା କରନ୍ତି। ଆଉ ସତ କଥା ହେଲା ଯେ କହିବା ବି ପଡ଼ିବନି, ଆପଣମାନେ ବୁଝି ଯାଇଥିବେ। ତ ଏଇଠି ତ ଭଡ଼ା ଘର, ବାପ ଘର ସାମ୍ନାରେ। ମୁଁ ଆସୁଛି 5 ଦିନ ପାଇଁ, ଏଇ ଭଡ଼ା ଘରେ ରହୁଛି, ଭଡ଼ା ପଇସା ଦେଉଛି, ସେଇଟା ହେଲା ସତ। ତାମାନେ ଆଉ କହିବାକୁ ବି ପଡ଼ିବନି। ଆଉ ଆମ ଭାଉଜ ଛୋଟବେଳରୁ ଯାହା ଭାଉଜର ମୋ ପିଲା ପେଟରେ ଥିଲା ଯାହା କରିଛନ୍ତି, ବହୁତ ପୁରା ବିନ୍ଦାସ, ମୋ ପାଇଁ ବହୁତ ସେବା କରିଛନ୍ତି, ବହୁତ ସେବା ସତ ଯତ୍ନ, ମାନେ ତାକୁ ସେବା କେବେ ଭୁଲି ହିଁ ପାରିବିନି। ଆଉ ଶାଶୁଘର କଥା ତ ଜାଣିଛନ୍ତି, ଭଗବାନ ଅଛନ୍ତି, ଯେତେ ଯିଏ ଧର୍ମ କାମ କରିବ ତା ପଛରେ ସମସ୍ତେ ଲାଗିବେ। ଆଉ କଥା ଯଦି ଟିକେ ସତ କଥା କହିବେ ନା, ସମସ୍ତେ ଲାଗିକି ରହିବେ। ଆଉ ମୋ ବୋଉ ତ ଗଲା ଛାଡ଼, ତଥାପି ମା ଟିକେ ପାଖରେ ଯାଏ, ଇଆଡ଼େ ସିଆଡ଼େ ଟିକେ ଯୁଆଡ଼େ ବି ଯାଏ, ମା ହେଇକି ଅଛି ଝିଅକୁ କ'ଣ ହେଲେ ଯିବ ନା ଆଉ କିଏ ଯିବ? ହେଲେ ହେଲେ ମଧ୍ୟ ଯାଇକି ବି ଉଠାନା। ଛାଡ଼ନ୍ତୁ, ଉପରବାଲା ନା, ଯେଉଁ ଉପରବାଲା ଅଛନ୍ତି, ଭଗବାନ ଦେଇଛନ୍ତି, ମୋ ମାନେ ଭଗବାନଙ୍କର ଆଶୀର୍ବାଦରେ ମୋ ଗୁଲୁ ମାନେ ମୋ ପୁଅଟେ ହେଇଛି, ତାକୁ ଖାଲି ଆପଣମାନେ ଆଶୀର୍ବାଦ କରନ୍ତୁ। ସମସ୍ତେ ଟିକେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଟିକେ କମାଣି ନାହିଁ, ପଇସା ଟିକେ ନାହିଁ, ତ ପୁଅକୁ ଛାଡ଼ିକି କୁଆଡ଼େ କାମକୁ ବି ଯାଇପାରୁନି। ଏମିତି ଟିକେ ଅବସ୍ଥାରେ ରହୁଛି, ଗୁଣି ଗାରେଡ଼ି ହଇରାଣ କରିକି ଏମିତି କରୁଛନ୍ତି। ହଉ, ଭଗବାନ ଅଛନ୍ତି, ରକ୍ଷା କରିବାକୁ ରକ୍ଷା କରିବେ। ସେଥିପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ, ମୋ ଗୁଲୁ ପାଇଁ ସେଇଟା ବ୍ଲେସ୍, ମୋ ପାଇଁ ବ୍ଲେସ୍। ଆଉ କିଛି ନୁହଁ। ସମସ୍ତେ ସମସ୍ତଙ୍କୁ ଚିହ୍ନି ସାରିଲି, ସମସ୍ତଙ୍କୁ ସାହାଯ୍ୟ କଲି, ସମସ୍ତଙ୍କ କଥାକୁ ବୁଝିଲି, ସମସ୍ତଙ୍କ ଦୁଃଖ ବୁଝୁଥିଲି, କିନ୍ତୁ ଏବେ ନା ହତାଶ ହେଇଯାଇଛି। କେଉଁ ହାରାମଜାତି ମୋର ଲୁହ ନିଶ୍ୱାସ ପଡ଼ିବ ବୋଲି ସେ ମୋତେ ହଇରାଣ କରୁଛି, ପଇସା ସରଉଛି, ତ ପାଖରେ ପଇସା ନାହିଁ, ବାକି ହେଇଯାଇଛି ନା, ସମସ୍ତେ ମୋତେ ହୀନ ଚକିରେ ଦେଖୁଛନ୍ତି। ତ ଉପରବାଲା ତମେ ହିଁ ଥାଅ, ତମେ ହିଁ ଦେଉଥିବ ବୋଲି ଆଉ କେହି କିଛି କରିପାରିନି। ତମେ ଦେଉଥାଅ, ମୁଁ ବାକି ସୁଝିଯାଏ। ମୋତେ ଟିକେ ବାସ, ପ୍ରଥମେ ତ ବାସ, ତାପରେ ଚାଷ, ବାସ ଟିକେ ଦେଇଦିଅ ପ୍ରଭୁ। ମା ମଙ୍ଗଳା, ତୁ ହିଁ ସାହାତା। ଆଉ ସତ ସବୁଠୁ ବଡ଼ କଥା ହେଲା ଆମ ଦେହ ଶରୀର ଭଲ ରହୁ, ମୋ ବୁଲୁର, ମୋ ବୁଲୁ ବାବାର, ମୋର ଦେହ ଶରୀର ଭଲ ରହୁ, ସେତିକି ରଖିଦେଲେ ନା ଆଉ କିଛି ନାହିଁ। ଆଇ ଗାଧେଇଲୁ? ବାଲ୍ଟିରେ ପାଣି ଆଣି ଦେଇଥିଲି। ଆଉ ଥରେ 2-3 ବାଲ୍ଟି ଆଣିବାକୁ ପଡ଼ିବ, ପାଣି ନାହିଁ ଆଉ କାହିଁ ଗାଧେଇବା? ଏ କାହିଁରେ ଯିବା ଆଉ ଝାଡ଼ା ପାଣି ଗଲେ। ଆଉ ସେକାନି ଏକାନି ପାଣି ଆଉନି ତ ଝିଅ ଦେଖିକି ଗଲା।
ଆଉ କହିଲା ବେଲା ସେଇଠି ବାଲ୍ଟିରେ ଥୋଇଥିଲା, ମୁଁ ଦିମଗ ହବ ଗାଧୋଇ ପକେଇଥାନ୍ତି ଖାଲି।
ହେଲେ ଏକାନି ଦେଖିଲା ଆଇଲା ପାଣି ନାହିଁ। ସେଇଠି ପାଇପ୍ରେ ତ ଦେଖୁଛୁ, ଏଠି ସାଇଡ଼୍ ଦାନକୁ ଗୋଟେ ପାଇପ୍।
ଆଉ କଣ କରିବି?
ଏଇ ସାଇଡ଼୍ ଦାନକୁ ଗୋଟେ ପାଇପ୍ ଦେଖୁନି ସେ ଭିତରେ। ମୁଁ ଯାଇକିରି ଦେଖିଲି ଯେ ଏତେ ଗହଳି ଦେଖିକି ମୁଁ ଆଇଲି, ସେ 2 ମଗ ପରେ ଘରେ ଗାଧେଇ ପକେଇଲି। ଆଉ ସକାଳେ ତ ଦେଖୁଛୁ ଟିକେ ପାଣି ବନ୍ଦ ହେଇଗଲା, ପାଣି ନାହିଁ। ଆଉ ଥରେ ତେତେ ଡାକିଲେ ଆଣିଛି, ଏକାନିଆ ଗାଧୁ।
ଡାକିଲା ମତେ, ନହେଲେ ମୁଁ ସେଇଠି ଗାଧୋଇ ପକେଇଥାନ୍ତି।
ସେଇଠି ବୋଉରୁ ପାଣି ସରିଯିବନି? ନାତୁଣୀ ବୋଉରୁ ପାଣି ସରିଯିବନି ନା?
ଆଉ କଣ କରିବି?
ନାତୁଣୀ ବୋଉ ପାଣି ଆଣିଲେ ହେରି, ନାତୁଣୀ ବୋଉ ପାଣି ପଳେଇଲେ ତ ଝିଅକୁ ବେଶୀ ବାଧିଯିବ। ଆଉ ଝିଅ ପାଣି ଆଣିଲେ କିଏ ବାଧିବ? ଝିଅର ଦେହ ଖରାପ ଅଛି, ତା ଭିତରେ ପାଣି ଆଣିଲେ ଟିକେ ଦେହ ଗୋଡ଼ ହାତ ଷ୍ଟ୍ରଙ୍ଗ ରହିବ। ଝିଅର କଥା କିଏ ବୁଝୁଛି? ଜାଣିଲୁ ତ ଝିଅର କଥା, ଆଉ କିଏ? ପାଣି ଆଉନି, କିଛି ନାହିଁ। ଛୋଟା ଗୋଟେ କାଢ଼ିକି ଦୁଇଟା ବାଲ୍ଟି ଧରି ପଳେଇଲା। ମୁଁ କହିଲି କି ଜାଣି ଏତେ ଯାହା ଗହଳିରେ ସେଇଠୁ ଆଉ ଯାଇକି ଦୁଇଟା ବାଲ୍ଟି ଧରିକି ଆଇଲି।
ନାଇଁ, ଏଇଟାରେ ଆଉ ଟିକେ ହବ ଅଛି, ଗାଧୋଇ ପକେଇବି।
ଥାଉ, ସେତିକି ଅଛି। ମଗଡ଼ା ତାହେଲେ ପକେଇଦେ, ଥାଉ, ବାଲ୍ଟିରେ ପକେଇ ଦଉନୁ ମଗଡ଼ା। କୋଉଠି? ଏଇଠି ଅଛି, ଏଇଠି। କୋଉଠି ଲୋ? କୋଉଠି ଲୋ? ଏଇଠି, ଏଇଠି, ଏଇଠି ଦେଖୁନ। ସେଠି କୁଆଡ଼େ ଅନୁଛୁ ଲୋ? ନା, ଏଇଟା ଇଆଡ଼େ ଦେ। ଏଇଠି, ଏଇଠି, ଏଇଠି ଲୋ। ଆରେ ବାଲ୍ଟିରେ ପକେଇ ଦେଇଥା ପାଣି, ଥାଉ। ଆହାରେ ପାଣି ଆତା ବୋଲେ କିଏ ଆଣୁଥିଲୁ? ପାଣି ଆତା ଗୋଟେ ପାଇପ ପାଣି ଫୁଇଁବାକୁ ମୋତେ କିଛି ପରବା ନାହିଁ। ଦେହ ଖରାପ ହେଲେ କିଏ ହେଲେ ମୁଁ ଆଣୁଛି ନା ପାଣି ନା ଆଣୁନି? ସବୁବେଳେ ଆଣୁଛି। ମୋ ପିଲା ପେଟରେ ଥାଇଲା ଭୁଇଁ ଆଣୁଥିଲି ଆଉ ପାଣି ଆଉ ସମସ୍ତେ ଯୋଗାଉଥିଲି। ଏବେ ସମସ୍ତେ ହିନୁମାନ ଦେଖିଲେ, ଛିନୁ ତାକୁ ଦେଖିଲେ। ହଁ, ସେଇଟା ଆଗ ଦେଇଦେ ଶୁଙ୍କୁଲା ପାଇପଟା ଦେଖୁନ, ଏବେ ବିଷୟରେ ଗହଳି ଅଛନ୍ତି, ଦେଖୁନୁ ବାଲୁଛନ୍ତି, ଏତେ ଗହଳି ଅଛନ୍ତି। ମୁଁ କହିଲି ଆଉ ଇଆଡ଼େ କେଣ ଆଇଲା ଇଏ ଜାଣି ସେ ତ ପାଣି ଥିବ।
ମତେ କହିଲେ ଆଉ ସେଠି ଥିଲା ବାଲ୍ଟିରେ ଗେଡ଼ା ଦେଇ ପକେଇଛି ଦେ ଯୋଉ ଏକ ମଢ଼େଇଲା ଏକ ବଇଲି।
କୋଉଠି ଖେଳା ଦେଇଦେଇଛି?
ସେ ଯୋଉ ନୂଆ ଖେଳା ତମର ଦେଇ ପକେଇଛି ସେ କବାଟରେ ଯେ ମୁଁ ଅଣ୍ଡାଇଲି ତ ଝିଆରୀ ଥରଟେ ଜଳ ପିଇବାକୁ ଆଣିଲା ଥରଟେ ଏଟା।
ତୋ ନାତୁଣୀ ବୋଉ ଏବେ ହାଲିଆ ହେଇକିରି ଆଇବ, ଆମେ ଆଉ ହାଲିଆ ହଉନୁ। କାମ କୁଆଡ଼େ ସେ ପାଣି ସରିଗଲେ ତୋ ନାତୁଣୀ ବୋଉ ପାଣି ଖାଇବ ବୋଲି ତୋ ଝିଅ ଡାକି ଧରିକି ଏଇଠି ହେଲା। ହେଲା, ତୁ ନିଜେ ଦେଖେ କହିବୁ, ତାପରେ ଆଉଥରେ କହିବୁ ନାତୁଣୀ କହୁଛି ବୋଲି। ମତେ ଖାଲିଆ ନାହିଁ। ମତେ ସବୁବେଳେ ମୁଁ ଟ୍ୟୁବୱେଲ୍ ଖାଲି ଥିଲେ ମୁଁ ସବୁ ପାଣି ଆଣି ପିଇଦେବି। ପାଣି କଣ ଆଗରୁ ଆଉଥିଲା କି? ଏବେ ସପ୍ଲାଇ ପାଣି ଆଇଲା ନା, ଆଗରୁ ଆଉଥିଲା କି ପାଣି? କିଛି ହାଲିଆ ନାହିଁ। ନାତୁଣୀ କହୁଛି ଏପଟେ ତ ପାଣି ନାହିଁ, ଆଇକର ଏପଟେ ଆଇଲେ ଆଉ କେମିତି ଗାଧେଇ? ମୁଁ କହିଲି ଆଉ ଏପଟେ ଦୁଇ ବାଲ୍ଟି ଆଣିଦେ।
କବାଟଟା ଖୋଲି ଦେଇକି ଜାଗା କୁଆଡ଼େ ପଳେଇଲା। ଗୋଟେ ପିଲାଟି ତା ସୀମା ତଳ ଯାଇଥିଲା କିଏ ବୋଲି ପଇସା ଆଣିଦେଲା। ମୁଁ କହିଲି ମତେ ଦଉନି ଲୋ ଝିଅ କୁଆଡ଼େ ବୋଲି। ସେ ଏଠିକି ପିଲାଟା ଆଇଥିଲା ଯୋଉଠି ତାକେ
କାଲି ବସେଇ ଦେଇ ପଡୁ ସବୁ ଚକି ଲାଗିଲା।
କିଏ ରେ ଏଠି ସବୁ ବଇଛନ୍ତି? ଏଠି କଣ?
ସେ ଟାଙ୍କିରେ ଥିଲେ ଖଦରା ପାଣି।
ଗୁଲୁ, ଗୁଲୁ ହଉଛି କ'ଣ ମେମ୍ବର ନମ୍ବର ୱାନ୍। ହଁ, ତମେ ତାର ସବୁ ପାଖାପାଖି ସମସ୍ତେ ବଡ଼, ମୋ ଗୁଲୁ ସାନ। ସମସ୍ତେ ସେ ଗୁଲୁ ହଉଛି ଗୁଲୁ ସମସ୍ତେ ବାରୁ ବାବୁ ସବୁଠୁ ବଡ଼। କି ନା ତମ ବାବୁ? ପ୍ରତୀକ। ପ୍ରତୀକ ସବୁଠୁ ବଡ଼। ଇଏ ଗାଡ଼ି ଆଡ଼େ ଯିବନି ହେଲା, ସେ ରୋଡ଼ ଆଡ଼େ କେବେ ଯିବନି, ଗାଡ଼ି ମାରିଦେବ। ନାଇଁ, ମତେ ରଖେ, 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 ହେଲା, ରଖିକି ଯାଉଛୁ ନା ଗାଡ଼ି? ଚାଲ ସମସ୍ତେ ପଳ, ପଳ, ସମସ୍ତେ ପଳ। ୟା ପାଖରେ କିଏ ରୁହନା, ସମସ୍ତେ ବାହାରୁଛି। ଜୟ ଜୟ ସମସ୍ତେ ଜୟ। ତୁଇ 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 ଏଇଠୁ ବ ତାକୁ ନିଜେ ମାରୁଛି। ସମସ୍ତେ ଖେଳୁଛନ୍ତି, କିଏ ମାରୁଛି? ସମସ୍ତେ ବାଡ଼େଇବ, ବାଡ଼େଇବ ରହିବ ଟିକେ ଭାଇ ଯାକ। ତମେ ସମସ୍ତେ ବାଡ଼େଇବ ରହିବ।
ପକା ଯାଉ ବାଡ଼େଇବ ଯା ଛାଡ଼େ ଛାଡ଼େ ପକା ଯାନ୍ ଛାଡ଼େ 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 ଉଠୁ।